ଏ ମାସର ପ୍ରଥମ ହପ୍ତାଟି ଆମମାନଙ୍କୁ ଦେଇଅଛନ୍ତି। ବିଗତ ହପ୍ତାରୁ ପ୍ରତ୍ୟେକ ରୋଗ ବିମାରୀର ଅଭାବରୁ, ପରୀକ୍ଷାରୁ, ଶତ୍ରୁ ଶୈତାନ ଠାରୁ, ଅଶାନ୍ତିରୁ ପ୍ରଭୁ ଉଦ୍ଧାର କରି ନୂଆ ଦିନଟିଏ ଦେଇଅଛନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ଆମ ଜୀବନରେ, ପରିବାରରେ କଣ ଆଜି ଆମେ ଚାହୁଁଅଛୁ, ଯୀଶୁଙ୍କୁ ଆଜି ଆମେ ମାଗିବା, ପ୍ରାର୍ଥନା କରିବା। ମୁଖ ଖୋଲି ପ୍ରାର୍ଥନା କରନ୍ତୁ, କେହି ବି ଚୁପ୍ ରୁହନ୍ତୁ ନାହିଁ। ପ୍ରଭୁଙ୍କର ଉପସ୍ଥିତି ଏଇଠି ଅଛି। ଆପଣମାନେ ପ୍ରାର୍ଥନା କରନ୍ତୁ, ମୁଖ ଖୋଲନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ଠାରେ ସେଇଠି ଅଛନ୍ତି ତାଙ୍କରି ଦୂତମାନଙ୍କ ସହିତ। ଆପଣମାନଙ୍କର ଜୀବନରେ, ଆପଣମାନଙ୍କର ପରିବାରରେ ଯେକୌଣସି ବିଷୟ ଅଛି, ଆପଣମାନେ ଆଜି ତାଙ୍କୁ ମାଗନ୍ତୁ। ସେ ଆପଣମାନଙ୍କୁ ଦେବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ପ୍ରାର୍ଥନା କରନ୍ତୁ, ବିଶ୍ୱାସରେ ମାଗନ୍ତୁ। ହୁଏତ ଅଶାନ୍ତି, ହୁଏତ ରୋଗ, ହୁଏତ ଅଭାବ, ହୁଏତ ଋଣଗ୍ରସ୍ତ, ହୁଏତ ଅନେକ ବିଷୟ ଆଜି ମାଗନ୍ତୁ। ସେ ଆପଣମାନଙ୍କୁ ଦେବା ପାଇଁ ଆସିଛନ୍ତି। ଆପଣମାନେ ମାଗନ୍ତୁ, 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 ମୁଖ ଖୋଲି ମାଗନ୍ତୁ। ସେ ଆପଣମାନଙ୍କ ଜୀବନରେ ଶାନ୍ତି ଦେବା ପାଇଁ, ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ, ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆଜି ସେ ଏଇଠି ଉପସ୍ଥିତ ଅଛନ୍ତି ଆମମାନଙ୍କ ମଧ୍ୟରେ। ମାଗନ୍ତୁ, ମାଗନ୍ତୁ। ସ୍ୱର୍ଗୀୟ ପିତା ଯୀଶୁ ବାପା, ଆମମାନଙ୍କ ଜୀବନରେ, ପରିବାରରେ ଯେତେ ବି ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଆମେ ଯେ ପ୍ରକାର ପଛ ଘୁଞ୍ଚା ନ ହବୁ, ତୁମରି ଆଶୀର୍ବାଦରେ, ତୁମରି ଅନୁଗ୍ରହରେ ଆଜି ଏ ଦିନଟିଏ ପାଇଅଛୁ ପରିବାର ସହିତ। ପିତା, ଆମେ ସେ ଆଶୀର୍ବାଦ ନିଜ ହସ୍ତରେ ବାପା ଯିବା ପାଇଁ ଆମେ ଦବୁ ନାହିଁ। ପିତା, ମାନଙ୍କୁ ତୁମେ ଆଶୀର୍ବାଦ କରି ପଠାଅ। ଏଠାରେ ଅନେକ ପ୍ରିୟ ଭାଇ ଭଉଣୀ ମାନେ ବାପା ଅନେକ ବେଦନା, ଦୁଃଖ, ଅନେକ କ୍ରନ୍ଦନ, ଅନେକ ଆଶାରେ ଆଜି ତୁମକୁ ମାଗୁଅଛନ୍ତି। ଆଜି ତୁମରି ପରିତ୍ରାଣ ଢାଳି ଦିଅ ତୁମରି ସନ୍ତାନ ମାନଙ୍କୁ। ମୋର ଲୋକମାନଙ୍କୁ ତୁମେ ସ୍ମରଣ କର ଯେ ସେମାନେ ଆଜି ବାପା ତୁମଠାରେ ବିନତି କରୁଅଛନ୍ତି। ମୋ ଲୋକମାନଙ୍କୁ ଆଜି ବାପା ତୁମେ ଆଶୀର୍ବାଦ କର। ସେମାନଙ୍କୁ ପ୍ରତ୍ୟେକ ବିଷୟ ତୁମେ ଯୋଗାଅ ବୋଲି ମାଗୁଅଛି। ପିତା, ସେମାନଙ୍କର ପ୍ରତ୍ୟେକ ଜୀବନରେ, ପରିବାରରେ, ଗୃହରେ ଯାହା କିଛି ବାପା ଆଜି ଯାଏ ଆବଶ୍ୟକ ରହିଅଛି, ତୁମେ ପୂରଣ କର, ତୁମେ ପୂରଣ କର, ପୂରଣ କର। ପିତା, ବିଶେଷ କରି ଭାଇମାନଙ୍କୁ ତୁମେ ପରିବର୍ତ୍ତନ କର। ସେମାନଙ୍କୁ ବାପା ତୁମେ ନେଇ ଆସ ବୋଲି ମାଗୁଅଛି। ସେମାନଙ୍କର ହୃଦୟକୁ ପରିବର୍ତ୍ତନ କର, ଭାବନା ଆଲୋଚନାକୁ ପରିବର୍ତ୍ତନ କର। ପିତା, ଆଜି ଭାଇମାନଙ୍କ ସକାଶେ ଆଜି ଅନେକ ପରିବାରରେ ଅନେକ ସମସ୍ୟା, ଅନେକ ବାପା ବେଦନା, ଅନେକ ଦୁଃଖ। ପିତା, ତୁମେ ତୁମରି ପରିତ୍ରାଣ ଢାଳି ଦିଅ। କେହି ଖାଲି ହାତ ନ ଯିବେ, ଆଶୀର୍ବାଦ ଧରି ଯିବା ପାଇଁ ତୁମେ ଦୟାକରି ସାହାଯ୍ୟ କର ବାପା। ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ତୁମର ଅନୁଗ୍ରହ ଦୟାରେ ପରିପୂର୍ଣ୍ଣ କର ବୋଲି ମାଗୁଅଛି। ଆଜି ଆମେ ତୁମରି ଆଶୀର୍ବାଦ ଧରି ଯିବା ପାଇଁ ନିଜର ଗୃହକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମର ସେଇ ପରିତ୍ରାଣ ଦେଇ ଆମକୁ ପଠାଅ ବୋଲି ମାଗୁଅଛି। ଆମେ ଦୀନହୀନ ଧୂଳି ଯେ ମାଟି ଯେ, ଏହା ତୁମେ ସ୍ମରଣ କର। ଏଇ ମାଟିକୁ ତୁମେ ପ୍ରେମ କରି ଏ ସୁନ୍ଦର ଜୀବନଟିଏ ପ୍ରଭୁ ତୁମରି ଛାମୁକୁ ଆସି ତୁମରି ଆରାଧନା କରିବା ପାଇଁ, ତୁମକୁ ଧନ୍ୟବାଦ ଦେବା ପାଇଁ ସାହାଯ୍ୟ କଲ। ଆମ ସମସ୍ତଙ୍କର ପ୍ରାର୍ଥନା ଉତ୍ତର, ବିନତି ତୁମେ ଗ୍ରହଣ କରି ଆମମାନଙ୍କୁ ଆଶୀର୍ବାଦ କରିଅଛ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତେ ବସିଯିବା ନିଜ ନିଜ ସ୍ଥାନରେ। ଦୟାକରି ଆଗକୁ ଆସିପାରିବେ। ମା ଝିଅମାନେ ଟିକେ ଆଗକୁ ଆସିଯାଆନ୍ତୁ, ଜାଗା ଅଛି ଫ୍ରିରେ। ସମସ୍ତେ ଭଲରେ ବସନ୍ତୁ, ଆଗକୁ ଆସିଯାଆନ୍ତୁ। ତମେ ଆସିଯାଅ ଇଆଡେ, ଜାଗା ଅଛି, ଆସ, ଆଗକୁ ଆସିଯାଅ। ଝିଅ, ମା ଝିଅ ଆଗକୁ ଆସ, ଜାଗା ଅଛି, ଜାଗା ଅଛି। ଆମେ କେତେ ଜଣ ଆଜି ଖୁସିରେ ଅଛୁ, ଆନନ୍ଦରେ ଅଛୁ? କେତେ ଜଣ ଖୁସିରେ ପାଷ୍ଟର ହାତ ଉଠେଇବା ପାଇଁ କହୁଛନ୍ତି, ହାତ ଉଠାନ୍ତୁ ନାହିଁ। ହୃଦୟ ସହିତ କେତେ ଜଣ ଖୁସିରେ ଅଛୁ? ହାଲେଲୁୟା। ଆଉ ବାକି କିଏ ଖୁସି ନାହାନ୍ତି? ସବୁଦିନ ଖୁସି ଆନନ୍ଦରେ ଜୀବନ କାଟିବାର ଅଛି, କାରଣ ଆଜି ଅଛୁ, କାଲିକି ଆମେ ଚାଲିଯିବା। ଯେତେବେଳେ ଆମେ ବଞ୍ଚି ଅଛୁ, ଯୀଶୁଙ୍କ ଠାରେ ନିଜର ପରିବାର ସହିତ ଶାନ୍ତି ଆନନ୍ଦର ଜୀବନ କାଟିବା ପାଇଁ ସଦାବେଳେ ଆମେ ଚେଷ୍ଟା କରିବା। ଆଜି ଲୋକମାନେ ଶାନ୍ତି ଆନନ୍ଦ ଖୋଜି ବୁଲୁଅଛନ୍ତି ଅନେକ ରାସ୍ତାରେ, କିନ୍ତୁ କ୍ଷଣିକ ମାତ୍ର। କିନ୍ତୁ ଯୀଶୁ ଏ ଜଗତରେ ବଞ୍ଚି ରହିବା ପର୍ଯ୍ୟନ୍ତ ଆମମାନଙ୍କୁ ସେ ଆନନ୍ଦ ଖୁସି ଦେଇକି ଯାଇଅଛନ୍ତି। ଆମର ଖୁସି ଆନନ୍ଦ ପାଇଁ, ଆମର ଆଶୀର୍ବାଦ ପାଇଁ ଏ ଜଗତରେ ସେ ଥିଲେ। ଆମ ପାଇଁ ସେ କ୍ରୁଶରେ ହତ ହେଲେ। ଆମର ଖୁସି ଆନନ୍ଦ ନିଜ ହସ୍ତରୁ ଶୈତାନ କିମ୍ବା ମଣିଷ ଛଡେଇକି ନେବା ପାଇଁ କେବେ ବି ସୁଯୋଗ ଦେବାର ନାହିଁ। ଆଜି ପ୍ରଭୁ ଭୋଜର ଦିନ। ଆମେ ଆଜି ପରିତ୍ରାଣ ଏବଂ ତାଙ୍କରି ଆଶୀର୍ବାଦରେ ଆମେ ନିଜ ଗୃହକୁ ନିଜ ପରିବାର ସହିତ ଯିବା ପାଇଁ ଆଜି ଆମେ ଚେଷ୍ଟା କରିବା। ମତେ ଗୋଟିଏ ବିଷୟ ବହୁତ ଦୁଃଖ ଲାଗେ। ମୁଁ ଯେତେବେଳେ ବି ସେଇଟା ଆମର ମଣ୍ଡଳୀ ହଉ କିମ୍ବା ମୁଁ ବାହାରେ ପ୍ରେୟର ମିଟିଂସକୁ ଯାଏ, ସେଇଠି ବି ଯୋଉଠିକୁ ମୁଁ ଯିବି, ମା ମାନେ, ଭଉଣୀ ମାନେ, ଝିଅମାନେ ଅଧିକାଂଶ ମିଟିଂସକୁ, ପ୍ରେୟରକୁ, ଚର୍ଚ୍ଚକୁ ଆସନ୍ତି। ଆଉ ଭାଇମାନେ, ପୁଅମାନେ ଅଳ୍ପ ଆସନ୍ତି। ଯୋଉଠି ବି ମୁଁ ଭାରତ ଦେଶରେ ବହୁତ ଜାଗାକୁ ଯାଇକି ଆସିଛି, ମୁଁ ଯୋଉ ଯୋଉ ମିଟିଂକୁ ଯାଇକି ଆସିଛି, ରାଇଟ ସାଇଡରେ ଲେଡିଜ ମାନେ ଫୁଲ ଥିବେ, ଲେଫ୍ଟ ସାଇଡରେ ଜେଣ୍ଟସ ଗୁଡାକ କମ ଥିବେ। ଏଇଠୁ ଆସିଯାଆନ୍ତୁ ମା, ଇଆଡ଼େ ଆସିଯାଆନ୍ତୁ, ବସି ମିଶି ବସନ୍ତୁ। ଏଇଟା ଆଗକୁ ଆସିଯାଆନ୍ତୁ, ଆଗକୁ ଆସନ୍ତୁ, ପୁଅକୁ ନେଇକି ଇଆଡ଼େ ଆସନ୍ତୁ। କିଛି ଆପଣ ସେଇଠି ବସନ୍ତୁ, ଲେଡିଜ ଏପଟ ଆସିଯାଆନ୍ତୁ, ପୁଅକୁ ନେଇକି ଆସନ୍ତୁ। କିଛି ହବ ନାହିଁ, କିଛି ହବ ନାହିଁ। ତାକୁ ଟିକେ ରାସ୍ତା ଦେଇ ଦିଅନ୍ତୁ। ହଁ, ଟିକେ ରାସ୍ତା ଦେଇ ଦିଅନ୍ତୁ। ସେଇଠି ଆଉ ଯାଇକି ତାଙ୍କୁ ଧରିକି ବସନ୍ତୁ ଧୀରେ।
କେନ୍ତା ଅଛି ସେଟା?
ଏ ଭଉଣୀ ଆଙ୍କେ ନୂଆରେ ଆସିଅଛନ୍ତି। ଯେତେବେଳେ ପ୍ରଥମ ଥର ଆମ ମଣ୍ଡଳୀକୁ ଭଉଣୀ ଆସିଥିଲେ, କିଛି ଦିନ ପରେ ତାଙ୍କୁ ପ୍ରଭୁ କଥା ହେଲେ ଏଠିକୁ ଆସିବା ପାଇଁ। ପ୍ରଭୁ ସେ ମନ ଦେଲେ, ସେ ହୃଦୟ ଦେଲେ, ଇଚ୍ଛା ଦେଲେ। ସେ ସମୟରେ କଣ ହେଲା କି ଶୈତାନ ଆତଙ୍କ ନେଇ ଆସିଲା। ଆଉ କାଲିକି ରବିବାର, ମାନେ ଆଜିର ଦିନରେ ଛୁଆକୁ ଏଇ ପ୍ରକାର କରିଅଛି। କିନ୍ତୁ ପ୍ରଭୁ ଆମମାନଙ୍କୁ କେବେ ଛାଡିବେ ନାହିଁ। ହାଲେଲୁୟା। ଆକ୍ସିଡେଣ୍ଟ ହଉ, ରୋଗ ହଉ, ଅଭାବ ହଉ, ଅଶାନ୍ତି ହଉ, ଯୀଶୁ ଯୋଉ ଆମମାନଙ୍କର ଦାୟିତ୍ୱ ନିଅନ୍ତି, ଏ ଜଗତରେ ଏକ ପ୍ରଭୁ କିମ୍ବା ଏକ ମଣିଷ ବି ନେଇପାରିବେ ନାହିଁ। ଆଉ ତାଙ୍କରି ହୃଦୟର ପ୍ରତ୍ୟେକ ବେଦନା ଦେଖି ତାଙ୍କୁ ଉଦ୍ଧାର କରି ଆଉ ଥରେ ଏଠୁକୁ ନେଇ ଆସିଅଛନ୍ତି। ତାଙ୍କେ ବିଜାତିରୁ ଯେତେବେଳେ ପ୍ରଥମ ଥର ଏଠୁକୁ ଆସିଲେ, ପ୍ରଭୁ ତାଙ୍କୁ କଥା ହେଲେ, ତାଙ୍କୁ ସାନ୍ତ୍ୱନା ଦେଲେ, ତାଙ୍କୁ ନେଇ ଆସିଅଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଯେତେବେଳେ ଆମେ ଚର୍ଚ୍ଚକୁ ଆସୁଛୁ, ଆଜି ଆମର ଲୋକ ସଂଖ୍ୟା ଲେଡିଜ ମାନଙ୍କର, ମା ମାନଙ୍କର, ଭଉଣୀ ମାନଙ୍କର ଅଧିକ ଅଛି, କିନ୍ତୁ ଭାଇମାନଙ୍କର, ପୁଅ ମାନଙ୍କର ଯୋଉଠି ବି ଆମେ ଯାଉଅଛୁ ଦେଖିପାରୁଅଛୁ କି କମ ଥାଉଅଛି। ତେଣୁକରି ଆଜି ଅନେକ ଜୀବନରେ, ପରିବାରରେ ଭାଇମାନଙ୍କ ଦ୍ଵାରା ପରିବାରରେ ଶାନ୍ତି ନାହିଁ, ପରିବାରରେ ପରିବର୍ତ୍ତନ ଆସୁନାହିଁ, ଅନେକ ବିଶୃଙ୍ଖଳା। ଭଉଣୀ ମାନଙ୍କୁ ଆକା, ମା ମାନଙ୍କୁ ଆକା ଏତେ ଗୁରୁତ୍ୱର ହୃଦୟ, ଏତେ ଦାୟିତ୍ୱର ହୃଦୟ ପ୍ରଭୁ ଦେଇଛନ୍ତି, ଯୋଉ ଭାଇମାନଙ୍କୁ ନାହିଁ। ବହୁତ ଦୁଃଖ ଲାଗେ ଏ ବିଷୟ ଯେତେବେଳେ ଆଲୋଚନା କରିବା। ଯେମିତି ଦାଉଦଙ୍କ, ଆୟୁବଙ୍କ ପରିବାର, ମୋଶାଙ୍କ ପରିବାର, ନୋହଙ୍କ ପରିବାର ପ୍ରଭୁଙ୍କର ସ୍ତୁତି ଆରାଧନା କରୁଥିଲେ ମିଳିମିଶି, ଆଜି ଏଇ ପ୍ରକାର ଆଜି ଆମେ ପରିବାର, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଭାଇ ଭଉଣୀ, ମାତା ପିତା, ଆଜି ଆମେ ମିଳିମିଶି ଆଜି ଚର୍ଚ୍ଚକୁ ଆସୁନାହୁଁ କିମ୍ବା କୋଉ ମିଟିଂସକୁ ଯାଉନାହୁଁ। ଦୁଃଖର ବିଷୟ। ଆଜି ଆମେ ଦେଖିବା, ଆଜି ଅନେକ ଲୋକ ଆଜି ପରୀକ୍ଷାରେ ଅଛନ୍ତି। ଅନେକ ପରୀକ୍ଷାରେ ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ଏ ପ୍ରକାର ପରୀକ୍ଷା ବାଇବଲରେ ଅନେକ ଲୋକମାନେ ଅଛନ୍ତି। ଆଉ ବାଇବଲରୁ ଗୋଟେ ମହାନ ବ୍ୟକ୍ତି, ସେ ବି ଆମ ପରି ପାପି ମାଟି ମଣିଷ ମାନଙ୍କ ପାଇଁ ସେ ସବୁ କିଛି ସହ୍ୟ କରିବାକୁ ପଡିଲା ଏବଂ ତାଙ୍କୁ ପରୀକ୍ଷାରେ ଗତି କରିବାକୁ ପଡିଲା। ସେ ବ୍ୟକ୍ତି କିଏ? ଆଜି ଆମେ ତାଙ୍କରି କିଛି ପରୀକ୍ଷା ବିଷୟରେ ଦେଖିବା। ଆଜି ବି ଅନେକ ଲୋକ ପରୀକ୍ଷାରେ ଚାଲୁଅଛନ୍ତି, କିନ୍ତୁ ଯେତେବେଳେ ପରୀକ୍ଷା ଆସେ ଛିଡା ହେଇପାରୁନାହାନ୍ତି। ଆଜି ଯାଇ ଚାଲି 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 ସେ ପରୀକ୍ଷା ଆଉ ଯାଉନାହିଁ। ପରୀକ୍ଷା ସହିତ ଆଜି ଲୋକମାନେ ଗତି କରୁଛନ୍ତି। ପରୀକ୍ଷା କିଏ, ଶୈତାନ କିଏ, ମଣିଷ କିଏ ଯେ ଆମ ଜୀବନରେ, ଆମ ପରିବାରରେ ଅଧିକ ଦିନ, ଅଧିକ ମାସ, ବର୍ଷ ପର୍ଯ୍ୟନ୍ତ ସେ ଧରିକି ଚାଲିବ? ଆମ ଜୀବନରେ, ଆମ ପରିବାରରେ ସେ ଅଧିକାର, ସେ ଅଥରିଟି ଅଛି। ଆମେ ଯୀଶୁଙ୍କ ପରି ଏଇ ଜଗତରେ ବଞ୍ଚି ରହିବା ପର୍ଯ୍ୟନ୍ତ ଆମେ ବଞ୍ଚିବାକୁ ସେଇ ଶକ୍ତି ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, କିନ୍ତୁ ଆଜି ଆମେ ବ୍ୟବହୃତ ହେଇପାରୁନାହୁଁ। ଆଜି ସ୍ୱାମୀଙ୍କ ପାଇଁ ଭୟ ହଉଅଛୁ, ଆଜି ଋଣଗ୍ରସ୍ତଙ୍କ ପାଇଁ ଭୟ ହଉଅଛୁ, ଆଜି କମ୍ପାନୀର ଲୋକମାନଙ୍କ ପାଇଁ ଭୟ ହଉଅଛୁ, ଘରର ମାଲିକ ଲୋକମାନଙ୍କ ପାଇଁ, ପଡ଼ିଶା ଓଡ଼ିଶା ଅନେକ ବିଷୟ ଯୋଉଟାକି ମୁଁ ବର୍ଣ୍ଣନା କରିପାରିବି ନାହିଁ। ଏ ପ୍ରକାର ଭୟରେ ଆମେ ଗତି କରୁଅଛୁ। କେତେ ବର୍ଷ, କେତେ ଦିନ, କେତେ ମାସ, କେତେ କାଳ? ଏ ଜଗତର ମଣିଷ ତ ଆମମାନଙ୍କ ପାଇଁ କିଛି କରିପାରିବେ ନାହିଁ, କିଛି ଦେଇପାରିବେ ନାହିଁ, କିନ୍ତୁ ଦେବା ଲୋକ ଜଣେ, ସେ ସବୁ କିଛି ଦେଇକି ଯାଇଛନ୍ତି, ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ମାଥିଉ ଲିଖିତ ସୁସମାଚାର ତାର 4 ପର୍ବ ତାର 1ରୁ ଆମେ ତାର 11 ପର୍ଯ୍ୟନ୍ତ ଆଜି ଦେଖିବା। ଦୟା କରିକି ପାଠ କରନ୍ତୁ।
ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ।
ହାଲେଲୁୟା। ଭଲରେ ଆପଣ ମାନେ ଧ୍ୟାନ ଦିଅନ୍ତୁ, କିଏ କଥା ହେବେ ନାହିଁ, ଆକୁ ତାକୁ ଦେଖିବେ ନାହିଁ, ବାକ୍ୟକୁ ଧ୍ୟାନ ଦିଅନ୍ତୁ। ଆମେ କିଏ ଯେ ଆମ ପରି ମାଟି ପାପୀ ମଣିଷ ପାଇଁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସି ପରୀକ୍ଷାରେ ପରୀକ୍ଷିତ ହେଇ, ନିନ୍ଦା ତାଡ଼ନା ସହ୍ୟ କରି, ଚାପୁଡ଼ା ଗାଲରେ ମାରିଲା ପରେ ବି, ଛେପ ପକେଇଲା ପରେ ବି, ସେ ସବୁ କିଛି ସହ୍ୟ କରିକି ସେ ଆମକୁ ପରିତ୍ରାଣ ଦେଇ ଯାଇଅଛନ୍ତି। ଆମେ କିଏ ଗୋଟେ ମାଟି ମଣିଷ, ଆଜି ତାଙ୍କର ମୂଲ୍ୟ ଆଜି ଆମେ ଜାଣି ପାରୁନାହୁଁ, ତାଙ୍କର ମୂଲ୍ୟ ଆଜି ଆମେ ଚିନ୍ତା କରୁନାହୁଁ। ଆମ ଜୀବନରେ ତାଙ୍କେ କଲା ପରି ପ୍ରେମ ଏ ଜଗତରେ କୋଉ ମଣିଷ ମାନଙ୍କୁ କରିପାରିବ ନାହିଁ। ନା ନିଜର ସ୍ୱାମୀ, ନିଜର ବନ୍ଧୁବାନ୍ଧବ, ନିଜର ସ୍ତ୍ରୀ, ମାତା ପିତା କିଏ ବି ହଉ, ତାଙ୍କେ କଲା ପରି ପ୍ରେମ ଜଗତରେ କେହି ବି ଆମମାନଙ୍କୁ କରିପାରିବେ ନାହିଁ। ଆମେ ଏଠି ଦେଖୁଅଛୁ, ଦୟାକରି ସେଇ ଅଂଶଟା ପଢି ଦିଅନ୍ତୁ ମା।
ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡାକ ରୋଟି ହେବା ପାଇଁ ଆଜ୍ଞା ଦିଅ।
ହାଲେଲୁୟା। ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ଏଇ ପଥର ଗୁଡାକ କଣ ହେବା ପାଇଁ ଆଜ୍ଞା ଦିଅ?
ରୋଟି ହେବା ପାଇଁ।
ରୋଟି ହେବା ପାଇଁ ଆଜ୍ଞା ଦିଅ। କାରଣ ସେବା କାର୍ଯ୍ୟ ପୂର୍ବରୁ ଉପବାସ କରୁଥିଲେ କିଏ? ଯୀଶୁ ଖ୍ରୀଷ୍ଟ। ସେବା କାର୍ଯ୍ୟରେ ପାଦ ଦେବା ପୂର୍ବରୁ ସେ ପ୍ରଥମେ ଆରମ୍ଭ କଲେ ଉପବାସ। ନିଜର ଶରୀରକୁ ସେ ବଳି କରୁଛନ୍ତି। କାହା ପାଇଁ? ଆମ ପରି ମାଟି ମଣିଷ ମାନଙ୍କ ପାଇଁ। ଆଉ ସେଇ ସମୟରେ ଦିବାରାତ୍ରି ଉପବାସ କଲା ସମୟରେ କିଏ ଆସିଗଲା? ଶୈତାନ ଆସିଲା ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ। ଆଉ ସେ କହୁଅଛନ୍ତି, ଆପଣ ଯଦି ଈଶ୍ୱରଙ୍କର ପୁତ୍ର, ତେବେ ଏଇ ପଥର ଗୁଡାକ କଣ କରିଦିଅ?
ରୋଟି ହେବା ପାଇଁ।
କାହିଁକି ଏ ପଦ କହିଲେ କୁହନ୍ତୁ? କାହିଁକି ଏ ପଦ କହିଲେ ତାଙ୍କେ? କାରଣ ଉପବାସରେ ବିନା ଖାଦ୍ୟରେ, ବିନା କିଛି ସାହାଯ୍ୟରେ ସେ ଉପବାସ କରୁଥିଲେ। ଗୋଟେ ମଣିଷ ଯେତେବେଳେ ଉପବାସ କରୁଅଛନ୍ତି ଆଉ ତାଙ୍କ ଉପବାସ ସମୟରେ ଆଉ ଯେତେବେଳେ କୌଣସି ଲୋକ ଆତ୍ମିକରେ ବଢୁଛନ୍ତି, ସେ ଆତ୍ମିକର ବଢିବା ସମୟରେ ଶୈତାନ ଏଇ ପ୍ରକାର ହିଁ ଆସିବ ଆଉ ସେ ପରୀକ୍ଷା କରିବ। ଯୋଉ ଲୋକମାନେ ଆଜି ଛିଡା ହେଇପାରୁଅଛନ୍ତି, ସେମାନେ ପାସ୍ ହଉଅଛନ୍ତି। ଯୋଉ ଲୋକମାନେ ଆଜି ପଡି ଯାଉଅଛନ୍ତି, ସେମାନେ ଆଜି ଫେଲ ହେଇଯାଉଅଛନ୍ତି। ତ ଆମ ଜୀବନରେ ଆମେ କେବେ ଫେଲ ହେବା ପାଇଁ କେବେ ବି ସୁଯୋଗ ଶୈତାନକୁ ଦେବାର ନାହିଁ। ଆମେ ଦେଖିବା ଏଫିସୀୟ 4ର 27ରେ ଗୋଟେ ଅଂଶ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ହଁ, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ସ୍ଥାନ ଦିଅ
ଶୈତାନକୁ ସ୍ଥାନ ଦେଲେ କଣ ହବ? ଆମମାନଙ୍କର ଜୀବନରେ, ପରିବାରରେ, ଆତ୍ମିକ ବିଷୟରେ, ଆମ ସଂସାରରେ, ସମସ୍ତଙ୍କ ଜୀବନରେ ସେ ଅନେକ ନଷ୍ଟ ନେଇ ଆସିବ। ଶୈତାନ କେମିତି ଯାଇପାରିବ? କା ଦ୍ଵାରା ଯାଇପାରିବ? ଯାକୁବ ତାର 4:7ରେ ଆମେ ଦେଖିବା।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ। କଣ ଆଜି ଅନେକ ବିଶ୍ୱାସୀ ମାନେ ଈଶ୍ୱରଙ୍କର ଅଧୀନରେ ଅଛନ୍ତି? କଣ ଆଜି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି? କଣ ଆଜି ଈଶ୍ୱରଙ୍କର ନାମରେ ଭୟ କରୁଅଛନ୍ତି? ମୋର ପ୍ରଶ୍ନ, ଆମେ କଣ ହେବାର ଅଛି? ବାଇବଲ କଣ ଅଛି? ଆମେ ଈଶ୍ୱରଙ୍କର ବଶୀଭୂତ ଯେତେବେଳେ ହେବା, ତାହେଲେ କଣ ହବ ଆଗକୁ?
ଶୈତାନକୁ ପ୍ରତିବାଧା କର।
ହଁ, ଆମେ ଯେତେବେଳେ ଆରାଧନା କରିବା, ବାକ୍ୟ ପାଠ କରିବା, ଚର୍ଚ୍ଚକୁ ଆସିବା, ଯୀଶୁଙ୍କଠାରେ ସମର୍ପଣ ହେବା, ସମ୍ପର୍କ ରଖି ଚାଲିବା, ତାହେଲେ ସେ କଣ ହଉଅଛି?
ତାହେଲେ ସେ
ତାକୁ ପ୍ରତିବାଧା ହଉଅଛି ବୋଲି ବାଇବଲରେ ଆମେ ଦେଖୁଅଛୁ। ଯେତେବେଳେ ଆମେ କରତାଳି ମାରୁଛୁ ଯୀଶୁଙ୍କ ନାମରେ ଆରାଧନାରେ, ତାକୁ ଚାପଡ଼ା ମାରିଲା ପରି ଲାଗିବ। ହାଲେଲୁୟା। ତ ଯେତେବେଳେ ଆମେ ପ୍ରଭୁଙ୍କର ପ୍ରଶଂସା କରିବା, ଯେତେବେଳେ ଆମେ ଯୀଶୁଙ୍କ ଠାରେ ସହଭାଗିତା ହେବା, ତାଙ୍କରି ବାକ୍ୟ ଅନୁସାରେ ଚାଲିବା, ତାକୁ ପ୍ରତିବାଧା ହବ। ଆଉ ସେ କଣ ହବ ପଢନ୍ତୁ।
ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ।
ହାଲେଲୁୟା। ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ଚାଲିଯିବ। କଣ ଆଜି ଆମେ ଏ ପ୍ରକାର କରୁଅଛୁ କି ଯଦ୍ୱାରା ଆଜି ଯାଏ ଆମେ ଶୈତାନକୁ ଘୋଡେଇ ପାରୁନାହୁଁ? ରାତିରେ ଶୋଇଥିବା ଟିକେ କବାଟ ଆବାଜ ଆଇଲେ ଲୋକମାନେ ଡରିଯିବେ, ଶୈତାନ ଆସିଗଲା ବୋଲିକି। କିନ୍ତୁ ଆଜି ଆମେ ମୋ ପିତା ମୋ ସଙ୍ଗେ ଅଛନ୍ତି, ତାର ଦୂତମାନେ ଚାରିପଟେ ଅଛନ୍ତି, ଏଇ ଗୋଟେ ଧୈର୍ଯ୍ୟ କାହା ପାଖରେ ଅଛି? ନାହିଁ। ଆଜି ଆମେ ଏ ପ୍ରକାର କରୁନାହୁଁ, ଯଦ୍ୱାରା ଶୈତାନ କଣ କରୁଛି? ଆସୁଛି ପ୍ରତ୍ୟେକଙ୍କର ଦୁର୍ବଳ। କିଏ ମଦ ପିଉଅଛନ୍ତି, ତାକୁ ମଦରେ ପକାଉଅଛି। କିଏ ଗୁଟଖା ଖନି ଖାଉଅଛନ୍ତି, ତାକୁ ଗୁଟଖା ଖନିରେ ନଉଅଛି। କିଏ ବ୍ୟଭିଚାର କରୁଅଛନ୍ତି, ବ୍ୟଭିଚାରରେ। କିଏ ସିନେମା ସିରିଏଲରେ, ମାନେ ଯିଏ ଯାହାକୁ ଦୁର୍ବଳ ଅଛି, ଶୈତାନ ତାକୁ ସେଇ ପ୍ରକାର ହିଁ ବ୍ୟବହାର କରୁଅଛି। ଆଉ କିଛି ଦିନ ପରେ ଏମିତି ନଷ୍ଟ ମାନେ ବର୍ଣ୍ଣନା କରିପାରେ, ଲାଷ୍ଟ ଆମେ ଯୀଶୁଙ୍କୁ ନିନ୍ଦା କରୁଅଛୁ। ଏ ଯୀଶୁଙ୍କୁ ନିନ୍ଦା କରିବା ବିଷୟରେ ମୁଁ ଗୋଟେ ସାକ୍ଷ୍ୟ ଦେବି। ଗୋଟେ ପ୍ରେୟର ମିଟିଂସକୁ ଯାଇଥିଲି ମୁଁ। ସେଇଠି ଆମର ପ୍ରେୟର ମିଟିଂ ସରିଲା ପରେ ଗୋଟେ ଭାଇ ବହୁତ ସମୟରୁ ମତେ ଅପେକ୍ଷା କରୁଥିଲା। ସେ ଗହଳିରେ ଅନେକ ଲୋକ ଆସି କଥାବାର୍ତ୍ତା ହଉଛନ୍ତି ମୋ ସହିତ। କେତେବେଳେ ଟିକେ ଫ୍ରି ହେଲେ, ଇଏ ଖାଲି ହେଲେ ପାଳକ ପାଖକୁ ଯିବି, ମୋର ସମସ୍ୟା ଜଣେଇ ବୋଲିକି ପ୍ରାର୍ଥନା କରିବା ପାଇଁ। ସେ ବହୁତ ସମୟରୁ ଅପେକ୍ଷା, ମୁଁ ତାଙ୍କୁ ଧ୍ୟାନ ଦଉଥିଲି। ଆଉ କିଛି ସମୟରେ ଗହଳି ଟିକେ କମିଯିବାରୁ ସେ ଆସିଲେ। ଆଉ ଆଜ୍ଞା, ମୁଁ ବହୁତ ବଡ ଅବସ୍ଥାରେ ଅଛି, ମୋ ପାଇଁ ଦୟା କରିକି ପ୍ରାର୍ଥନା କର। ଆଉ ମୁଁ କାହାକୁ କହିପାରିବି ନାହିଁ ମୋର ଜୀବନର ସମସ୍ୟା, କେବଳ ଆପଣଙ୍କୁ ଗୁପ୍ତ ଭାବରେ ଆସି ମୁଁ ପ୍ରକାଶ କରୁଅଛି ବୋଲି। ଯେତେବେଳେ ମୁଁ ପ୍ରାର୍ଥନା କଲି, ଜାଣିଲି ଯେ ଏ ଭାଇ ତାଙ୍କେ ଯେତେବେଳେ ଆଶୀର୍ବାଦ ପାଇଥିଲେ, ଆଡମ୍ବରରେ ଜୀବନ କାଟୁଥିଲେ, ଅନେକ ଅର୍ଥ ସେମାନଙ୍କୁ ଯୋଗାଇଥିଲେ, ସେ ସମୟରେ ସେ ଯୀଶୁଙ୍କ ଠାରୁ ଦୂର ଥିଲା। ଯେତେବେଳେ ସମସ୍ୟା ଆସିଲା, ସେ ଯୀଶୁଙ୍କ ଠାରୁ ଚାଲିଲା ସମୟରେ ସେ ଯୀଶୁଙ୍କୁ ଗାଳି ଭର୍ତ୍ସନା କଲା। ଆଜି ଯାଏ ମତେ କାହିଁକି ଅର୍ଥର ସାହାଯ୍ୟ ଆପଣ ଯୋଗାଉ ନାହାନ୍ତି? ମତେ ଏ ପ୍ରକାର ଅଭାବରେ ବାନ୍ଧି ରଖିଛନ୍ତି, ମତେ କାହିଁକି ଏ ପ୍ରକାର ପରିସ୍ଥିତିରେ ପକେଇ ଅଛନ୍ତି? ଏ ପ୍ରକାର ସେ ଯୀଶୁଙ୍କୁ ଗାଳି ଭର୍ତ୍ସନା କରିକି ସେ ଦୂର ହେଇଗଲେ। ଆଉ ସେ ଦିନ ଠାରୁ ମୁଁ ଯୋଉଦିନ ପ୍ରାର୍ଥନା ମିଟିଂ ସେଦିନ ପର୍ଯ୍ୟନ୍ତ ତାଙ୍କ ଜୀବନରେ କ୍ଷତି ହଉଛି, କିନ୍ତୁ ସେ ଆଶୀର୍ବାଦ ପାଇପାରୁନାହାନ୍ତି। ତାଙ୍କୁ କହିଲି ମୁଁ, ଆପଣ ଗୋଟେ ଭୁଲ କରିଅଛନ୍ତି। ସେ ଡରିଗଲେ, ମୁଁ କଣ କଲି ଯେ ଆଜି ପାଳ ଆଜ୍ଞା ଏଇ ପ୍ରକାର କଥା କହୁଛନ୍ତି, କଣ ଜଣା ପଡିଲା ବୋଲି। ସେ ଭାବିଲା ଅନ୍ୟ ବିଷୟ, କିନ୍ତୁ ମୁଁ ତାଙ୍କୁ ଗୋଟିଏ ବିଷୟ କହିଲି କି ଆପଣ ଯୀଶୁଙ୍କୁ ଗାଳି କରିଛନ୍ତି, କୋ କୋ ଦିନ କୋ କୋ ସମୟରେ ମନେ ପକାଅ କହିଲି। କାହିଁକି ଗାଳି କଲେ ପଚାରିଲି ମୁଁ। ହଁ ଆଜ୍ଞା, ମୁଁ ପ୍ରାର୍ଥନା କରୁ କରୁ ଆଉ ମତେ ସେ ସମୟରେ କିଛି ବି ରାସ୍ତା ଦେଖାଗଲା ନାହିଁ, କେତେ ପ୍ରାର୍ଥନା କରିବି ଆଉ ତେଣୁକରି ବିରକ୍ତ ହେଇ ମୁଁ ଯୀଶୁଙ୍କୁ ଗାଳି କରି ମୁଁ ଏବେ ଚର୍ଚ୍ଚରୁ ଦୂର ହେଲି ଆଉ ମୁଁ ପ୍ରାର୍ଥନା କରୁନାହିଁ, ମୋ ଅବସ୍ଥା ବହୁତ ଅବସ୍ଥା, ଦୟାକରି ମୋ ପାଇଁ ପ୍ରାର୍ଥନା କର ଯେମିତିକି ମୁଁ ଆଶୀର୍ବାଦ ପାଇପାରିବି। ତ ଏଇ ପ୍ରକାର ଅନେକ ଲୋକମାନେ ଆଜି ଆମେ ଜୀବନରେ ବଞ୍ଚି ଅଛୁ ନିଜ ପରିବାର ସହିତ। ଲୋକମାନେ ଆଜି ଏତେ ବଡ ମହାନ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ କରି ରଖିଅଛନ୍ତି, ନା ରୋଗ, ନା ଅନେକ ପରୀକ୍ଷା, ନା ଅନେକ ବିଷୟ ଯୋଉଟା କି ଆମେ ବିଜାତି ମାନଙ୍କୁ ଦେଖିପାରୁଅଛୁ, ଏଇ ବିଷୟ ଗୁଡାକ ଚିନ୍ତା କରୁନାହାନ୍ତି, କିନ୍ତୁ ସାଂସାରିକ ବିଷୟରେ ପ୍ରଥମେ ଚିନ୍ତା କରିବେ, ଜଗତ ବିଷୟରେ ପ୍ରଥମେ ଚିନ୍ତା କରିବେ। କିନ୍ତୁ ଯୀଶୁ କଣ କହୁଅଛନ୍ତି? ପ୍ରଥମେ ତାହାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଯେତେବେଳେ ଆମେ ଗ୍ରହଣ କରିବା, ବାକି ସବୁ, ସବୁ ମାନେ ସବୁ ତାଙ୍କେ ଦେବେ। କଣ ଆଜି ଆମେ ଯୋଗ୍ୟ କି? ଦେଖ, ଆମ ପାଇଁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ତାଙ୍କେ ଶୈତାନ କିଏ ଯେ ଯୀଶୁକୁ ଯାଇକି ପରୀକ୍ଷା କରିବ? ଆମ ପରି ଲୋକମାନଙ୍କ ପାଇଁ ଜଗତକୁ ଆସିଲା, ଆମ ପରି ଲୋକମାନଙ୍କ ପାଇଁ ସେ ତାଡ଼ନା ସହ୍ୟ କଲା। ଆଉ ଏଇଠି ଆମେ ଦେଖୁଅଛୁ, ଆଗକୁ ପଢିବା।
କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ହାଲେଲୁୟା। କୋ ବାକ୍ୟରୁ? ଈଶ୍ୱରଙ୍କ ପ୍ରତ୍ୟେକ ମୁଖର ବାକ୍ୟରୁ। ଶରୀରକୁ ଖାଦ୍ୟ, କିନ୍ତୁ ଆତ୍ମାକୁ ଖାଦ୍ୟର ଆବଶ୍ୟକ ନାହିଁ। ଏଇ ଯୋଉ କୋଟ ଆମେ ଦେଖୁଅଛୁ, ପୁରାତନ ନିୟମରେ ଶୈତାନ ଜାଣିଛି କି ବାଇବଲରେ କଣ କଣ ଅଛି, ସେ ବାଇବଲ ଅନୁସାରେ ହିଁ, ବାକ୍ୟ ଅନୁସାରେ ହିଁ ସେ ବି ଈଶ୍ୱରଙ୍କୁ ପରୀକ୍ଷା କରୁଛନ୍ତି। ଆଜି ବି ଆମ ମାନଙ୍କୁ ଏ ପ୍ରକାର ପରୀକ୍ଷା ଶୈତାନ କରିବେ। କଣ ଆଜି ଆମେ ସତର୍କ ଅଛୁ କି? କଣ ଆଜି ଆମେ ନିଜର ପରିବାର ପାଇଁ, ଜୀବନ ପାଇଁ ଆଜି ଆମେ ସତର୍କ ଅଛୁ କି? ମୋର ପ୍ରଶ୍ନ। ଏଇ ମଝିର ଘଟଣା, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବଡ ଫେମସ ଗୋଟେ ଆକ୍ଟର୍ସ, ନାମ ଅଛି, ପଇସା ଅଛି, ସବୁ ଅଛି। ତା ପୂର୍ବରୁ ସେ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ବିଶ୍ୱାସ କରୁଅଛି, ମୁଁ ଗ୍ରହଣ କଲି ବୋଲି ସେ ମିଡିଆ ମାନଙ୍କର, ନ୍ୟୁଜ ମାନଙ୍କ ମଧ୍ୟରେ ଫେମସ ହେବା ପାଇଁ ସେ ଯୀଶୁଙ୍କ ବିଷୟ କହୁଥିଲା, ନିଜେ ଫେମସ ହେବା ପାଇଁ। ମୁଁ ଭଲ ଭାବରେ ଜାଣିଥିଲି ଯେ କି ଇଏ ଗୋଟେ ଦିନ ନଷ୍ଟ ପାଇବ, କାରଣ ସେ ହୃଦୟ ଆଉ ସତ୍ୟତାରେ ସେ ଯୀଶୁଙ୍କୁ ଡାକୁ ନଥିଲେ, କେବଳ ସେ ନିଜେ ଫେମସ ହେବା ପାଇଁ ଏ ପ୍ରକାର ହଉଥିଲେ। କିଛି ଦିନ ପରେ ସେ ବାହା ହେଲେ। ଏ ମଝିର ଘଟଣା, ସେ ବାହା ହେଲେ ଝିଅଟିଏ ଆକ୍ଟ୍ରେସ, ବହୁତ ବଡ ଆକ୍ଟ୍ରେସ, ମାନେ ପୁରା ଫେମସ ଆକ୍ଟ୍ରେସ। ଯେତେବେଳେ ସେ ବାହା ହେଲେ, 2 ଦିନ ପରେ ତାଙ୍କ ସ୍ୱାମୀଙ୍କ ମାତାଙ୍କ ଡେଥ୍ ହେଲା। ତାଙ୍କର ଶାଶୁଙ୍କର ଡେଥ୍ ହେଲା, ମଲା ସେ। ଇଏ ହିରୋଇନ ଯେତେବେଳେ ମୁଁ ଯୀଶୁଙ୍କୁ ଜାଣିଅଛି, ମୁଁ ଗ୍ରହଣ କଲି, ମୁଁ ପ୍ରାର୍ଥନା କରୁଛି, ଏଣୁ ତେଣୁ ବୋଲି ଫେମସ ହେବା ପାଇଁ ତ ଯୀଶୁଙ୍କ ନାମରେ ସେ ବ୍ୟବହାର କରୁଥିଲା ନକଲି ଡୁପ୍ଲିକେଟ ପ୍ରେମରେ। ଆଉ କିଛି ଦିନ ପରେ ସେ ବାହା ହେଲା। ବାହା ହେଇକି 2-3 ଦିନ ହେଲା, ତାଙ୍କ ଶାଶୁ ମା ସାଙ୍ଗେ ସାଙ୍ଗେ ମଲା। ଯେତେବେଳେ ତାଙ୍କ ଶାଶୁ ମା ସାଙ୍ଗେ ସାଙ୍ଗେ ମଲା, ତାଙ୍କର ସ୍ୱାମୀ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ପତ୍ର ଦେଇଦେଲେ। କଣ ଛାଡ଼ିଦେଲେ ତାଙ୍କୁ। ଆଉ ସେ ରୋଡରେ ମିଡିଆ ମାନଙ୍କ ସାଙ୍ଗ ସାମ୍ନାରେ ସେ କାନ୍ଦୁଛନ୍ତି ଆଉ କହୁଛନ୍ତି। ମୁଁ ଏ ବିଷୟ କାହିଁ କହୁଛି ମାନେ ଆମେ ଯୀଶୁଙ୍କ ବିଷୟରେ କେବେ ଖେଳିବାର ନାହିଁ। ଯୀଶୁଙ୍କ ବିଷୟରେ କେବେ ଖେଳିବାର ନାହିଁ। ସେ ସବୁ କିଛି ଦେଖୁଛନ୍ତି, ତାଙ୍କର କାନ ଅଛି, ଚକ୍ଷୁ ଅଛି। ଆଜି ଆମେ ତାଙ୍କୁ ଦେଖିପାରୁନା, କାରଣ ଆମର ଚକ୍ଷୁ ପବିତ୍ର ନାହିଁ, ଖୋଲା ଯାଇନାହିଁ। ଆଉ ତାର ଅବସ୍ଥା ଏବେ ଏମିତି ଅଛି କି ଯୋଉ ପ୍ରକାର ଯୀଶୁଙ୍କ ନାମ ଧରି ସେ ଫେମସ ହେବା ପାଇଁ ଆକ୍ଟିଂ କଲା ଆଉ ବଡ ବଡ ଲୋକମାନଙ୍କ ସହିତ ପରିଚୟ ହେଲା ନିଜେ ଫେମସ ହେବା ପାଇଁ, କେବେ ବି ଆମେ ନିଜର ଫାଇଦା ପାଇଁ ଯୀଶୁଙ୍କ ନାମ ଧରି ଆମେ କେବେ ବ୍ୟବହୃତ ହେବା ନାହିଁ। ସେଟା ଆମ ପାଇଁ ଦଣ୍ଡ। ଆଉ ଏଇ ପ୍ରକାର ଘଟଣା, କାରଣ ଏଇଠି ଆମେ ଦେଖୁଅଛୁ ତାଙ୍କ ଜୀବନରେ ପ୍ରଭୁ ଅନେକ ଆଶୀର୍ବାଦ କଲେ। ହଁ, ତାଙ୍କେ ଗୋଟେ ଅଲଗା ରାସ୍ତାରେ ଚାଲୁଅଛନ୍ତି ସତ, କିନ୍ତୁ ଯୀଶୁଙ୍କ ନାମ ଧରି ଆମେ ଖେଳିବାଟା ଆମ ପାଇଁ ଦଣ୍ଡ। ଆମେ ପଢିବା ସେଇ ଚାରିପଦ।
ତହିଁ ଉତ୍ତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନି ଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ।
ବାସ୍, 5 ପଦ ପଢନ୍ତୁ।
ତହିଁ ଉତ୍ତାରେ ଶୟତାନ ତାହାକୁ ପୁଣ୍ୟନଗରୀକୁ ଘେନି ଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର।
ବାସ୍, ଆମେ ଏଠି ଦେଖୁଅଛୁ, କୋଉଠିକୁ ନେଇକି ତାକୁ ଠିଆ କରାଇଲେ?
ପୁଣ୍ୟନଗରୀ।
ପୁଣ୍ୟ ନଗରୀ ମନ୍ଦିର ଉପରକୁ ନେଇ, ଛାତ ଉପରେ ନେଇକି ତାଙ୍କୁ ଠିଆ କରାଇଲେ। ଆଉ ତାଙ୍କୁ କହୁଛନ୍ତି କଣ? ତଳେ ଆମେ ଦେଖୁଅଛୁ ଯେ ତୁମେ
ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ।
ତେବେ ତୁମ୍ଭେ ତଳକୁ ଡେଇଁ ପଡ।
କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ।
କାରଣ ଲେଖା ଅଛି, ହାଲେଲୁୟା। ତୁମ୍ଭ ବିଷୟରେ ଆଜ୍ଞା ଦେବେ। କଣ କରିବା ପାଇଁ? ଉଦ୍ଧାର କରିବା ପାଇଁ, ଆପଣଙ୍କ ପାଦରେ ବି କୌଣସି ପଥର ଅଂଶ ଯେମିତି କି ନ ବାଜିବ। ସେ ଆଉ ଥରେ ପୁରାତନ ନିୟମରେ ଯୋଉ ବାକ୍ୟ ଅଛି, ସେଇଟା ହିଁ ସେ ଏଇଠି କୋଟ କରୁଛି। କାହାକୁ? ଯୀଶୁଙ୍କ ସହିତ। ଆଜି ବି ଅନେକ ଲୋକ ଏଇ ପ୍ରକାର ଅନେକ ରାସ୍ତାରେ ଚାଲୁଛନ୍ତି। ଶୈତାନ ବି ଏଇ ପ୍ରକାର ସେମାନଙ୍କୁ ବ୍ୟବହାର କରୁଛନ୍ତି, କିନ୍ତୁ ଜାଣି ପାରୁନାହାନ୍ତି। କେ ଜଣ ତ ଲାଳସା ଅଧିକରୁ ଅଧିକ, ଅଧିକରୁ ଅଧିକ, ଆମେ ଯେମିତିକି ବଡ ଲୋକ ହେଇଯିବା, ଆମେ ଏକା ସାଙ୍ଗେ କିଛି ହେଇଯିବା, ଏଇ ପ୍ରକାର ଆଶାରେ ବି ଲୋକମାନେ ଅଛନ୍ତି। ଯୀଶୁ ଯୋଉ ପ୍ରେମ ଆମମାନଙ୍କୁ କରୁଛନ୍ତି ଆମମାନଙ୍କୁ ରକ୍ଷା କରିବା ପାଇଁ, ଯଦି ଆମର ସମ୍ପର୍କ ଯୀଶୁଙ୍କ ଠାରେ ଘନିଷ୍ଠ ଅଛି, ଯେମିତି ଗୋଟେ ମାତା ପିତାଙ୍କ ଠାରେ ପୁଅ ଝିଅଙ୍କର ଘନିଷ୍ଠ ସମ୍ପର୍କ ଥାଉଛି, ଯଦି ଆମର ଘନିଷ୍ଠ ସମ୍ପର୍କ ଅଛି, ଆମକୁ ଆଗାମୀ ଦିନରେ କଣ ହେବା ପାଇଁ ଯାଉଛି, ସେ ସବୁ କିଛି ଆମମାନଙ୍କୁ ପ୍ରକାଶ କରିବେ। ହାଲେଲୁୟା। କଣ ଆଜି ଆମେ ଯୀଶୁଙ୍କ ଠାରେ ଏ ପ୍ରକାର ଘନିଷ୍ଠ ସମ୍ପର୍କ ରଖିଅଛୁ କି? ମୋର ପ୍ରଶ୍ନ। ଆଜି ଆମେ ଘନିଷ୍ଠ ସମ୍ପର୍କ ନ ରଖି ଯୀଶୁଙ୍କ ଠାରେ ଆଜି ଅନେକ ବିଷୟରେ ଆଜି ଆମେ ସମୟ ନଷ୍ଟ କରୁଅଛୁ। ଆଜି ଆମର ପ୍ରତ୍ୟେକ ବିଷୟରେ ଆଜି ଆମେ ସେଇଠି ଆମର ସମୟକୁ ବିତାଉଅଛୁ। ଗୋଟେ ଲୋକ ଗୋଟେ ଝିଅକୁ ପ୍ରେମ କରୁଥିଲେ, ଗୋଟେ ଝିଅକୁ ପ୍ରେମ କରୁଥିଲେ, ଆଉ ତାଙ୍କୁ ଗାଁ ଲୋକ ଟିକେ ତାଙ୍କୁ ମାନେ ମଜା କରୁଥିଲେ, ତୁ ସୁନ୍ଦରା ଲୋକ ନାହିଁ, ଏଟା ନାହିଁ, ସେଟା ବୋଲିକି। ସିଏ ବେଚାରା କଣ କରୁଥିଲେ? ବାବୁ, ଏପଟ ସେପଟ ହେନା ବାବୁ, ଏପଟ ସେପଟ ହେନା। ସେ ବେଚାରା ଏ ଲୋକମାନଙ୍କର କଥା ଶୁଣିକି କାର ଅଜଣାରେ ସେ ପଥର ନେଇକି ମୁହଁରେ ଘଷି ହେଇକି ସାବୁନ ଲଗାଉଥିଲେ। ସେ ପଥର ଗୁଡାକ ନେଇକି ମୁହଁରେ ଘଷି ହେଇକି ସାବୁନ ଲଗାଉଥିଲେ, ମୁଁ ଯେମିତିକି ଆଉ ଟିକେ ଭଲ ସୁନ୍ଦର ଦେଖାଯିବ ବୋଲିକି। ଆଉ ଯେତେବେଳେ ସେ ସେମିତି ଘଷୁ ଘଷୁ ମାନେ ଗାଲର ତାର ଚମଡାର ସ୍କିନ୍ ଗୁଡାକ ବି ତା ଘଷିକି ଘା ହେବାକୁ ଲାଗିଲା। ଆଉ ସେମିତି ହଉ ହଉ ଗୋଟେ ଦିନ ନିଜେ ଦୁଃଖିତ ହେଇଗଲେ, ମତେ ଏତେ ଲୋକମାନେ ଏତେ ଇଏ କରୁଛନ୍ତି, ମୁଁ କାହିଁକି ଏମିତି ଦେଖାଯାଉ ନାହିଁ, ଏ ଜୀବନ କାହିଁକି ଛି ବୋଲିକି ସେ ଦୁଃଖିତରେ ଥିଲା ବେଳେ ଗୋଟେ ଦିନ କଣ ହେଇଛି, ଇଏ ଚର୍ଚ୍ଚକୁ ଯାଇଛନ୍ତି। ଆଉ ସେ ଚର୍ଚ୍ଚକୁ ଯେତେବେଳେ ଯାଇଛନ୍ତି, ଭିତରେ ସେ ଅଛନ୍ତି, ବାହାରେ ଶୈତାନ ବି ଅଛି। ଶୈତାନ କଣ କରୁଛି? ସେ ପୁରା ନିରାଶରେ ଚର୍ଚ୍ଚ ବାହାରେ ଏମିତି ହେଇକି ବସିଛି ସେ। ଯୀଶୁ ଆସିଲେ, କଣ ହେଲା ଆଜି ଶୈତାନ, ତୁ ଦୁଃଖରେ ଅଛୁ କଣ ଆଜି, କିଏ ମିଳେ ନାହିଁ କି ପଚାରିଲା। କିଏ? ଯୀଶୁ ଖ୍ରୀଷ୍ଟ। ଆଜି କଣ ହେଲା ଯେ ଏତେ ଖୁସି ଥିବା ଲୋକ ଆଜି ତୁ ଏତେ ଦୁଃଖରେ ବସିଛୁ ଚର୍ଚ୍ଚର ବାହାରେ? ଯେତେବେଳେ ଶୈତାନକୁ ଯୀଶୁ ପଚାରିଲେ, କଣ କରିବି ଯୀଶୁ ଖ୍ରୀଷ୍ଟ, କିଏ କଣ ହେଲେ ମୋ ଉପରେ ଏକା ଠେଲି ଦଉଛନ୍ତି। ଶୈତାନ କହୁଛି, କିଏ କଣ ହେଲେ ମୋର ଉପରେ, ଶୈତାନ ପୁରା ମତେ ଏମିତି କରିଦଉଛି, ମତେ ସମସ୍ତେ ମୋ ନାଁ ବଦନାମ କରୁଛନ୍ତି, ଯଦ୍ୱାରା ମୁଁ ଚିନ୍ତିତରେ ଏଠି ବସି ଅଛି। ତ ଏଇ ପ୍ରକାର ଶୈତାନ କଲେ ବି ନ କଲେ ବି ଆଜି ଆମେ ନିଜର ବୁଦ୍ଧି ଜ୍ଞାନରେ ଅନେକ ବିଷୟରେ ଆଜି ଆମେ ଚାଲୁଅଛୁ, ଲୋକଙ୍କର ଶିକ୍ଷାରେ ବି ଚାଲୁଅଛୁ, କିନ୍ତୁ ଜୀବିତ ଈଶ୍ୱରଙ୍କର ବାକ୍ୟରେ ଆଜି ଆମେ ଚାଲିବା ପାଇଁ ପଛଘୁଞ୍ଚାରେ ଅଛୁ। କେତେ ଦିନ କେତେ କାଳ ଆମେ ଏଇ ପ୍ରକାର ମଣିଷ ମାନଙ୍କର ଶିକ୍ଷାରେ, ନିଜର ବୁଦ୍ଧି ଜ୍ଞାନରେ ଆମେ ବଞ୍ଚି ପାରିବା। ଏ ଜଗତରେ ଯଦି ଆମେ ବଞ୍ଚିବା ପାଇଁ ଚାହୁଁଅଛୁ, ଆତ୍ମିକରେ ବଢିବା ପାଇଁ ଚାହୁଁଅଛୁ, କେବଳ ଜଣେ ହିଁ ଆମମାନଙ୍କୁ ଉଦ୍ଧାର କରିପାରିବେ। ସେ ହେଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ତାଙ୍କ ବିନା ଜଗତରେ କେହି ବି ନାହିଁ। ଆମେ ଆଗକୁ ଦେଖିବା ଆଉଥରେ।
ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାହାକୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ।
ହାଲେଲୁୟା। ଯୀଶୁ କହୁଛନ୍ତି, ଆଉ ତୁମ୍ଭେ ଆପଣା କାହାକୁ ପରୀକ୍ଷା କରିବ ନାହିଁ?
ଈଶ୍ୱରଙ୍କୁ।
ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଆଜି ଆମେ ସେଇ ପ୍ରକାର ବ୍ୟବହୃତ ହେଇପାରୁଅଛୁ କି? ତଳକୁ ଯଦି ଦେଖିବା ମାନେ ଗୋଟେ ଉତ୍ତମ ଶବ୍ଦ ଲେଖା ଅଛି, ତଳକୁ ପଢନ୍ତୁ।
ପୁନଶ୍ଚ ଶୟତାନ ତାହାକୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନି ଯାଇ।
ହଁ, ପ୍ରଥମେ ସେ ମନ୍ଦିର ଉପରକୁ ନେଲେ, ଆଉ ଏବେ କଣ କରୁଛନ୍ତି?
ଉଚ୍ଚ ପର୍ବତ।
ଉଚ୍ଚ, ହଁ।
ଜଗତର ସମସ୍ତ ରାଜ୍ୟ ଓ ସେ ସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା।
ବାସ୍, ଜଗତର ସମସ୍ତ ମାନେ ସୁନ୍ଦର ବିଷୟ ଗୁଡାକ, ଆଶ୍ଚର୍ଯ୍ୟ ବିଷୟ ଗୁଡାକ କିଏ ଦେଖାଉଅଛନ୍ତି?
ଶୈତାନ।
କାହାକୁ?
ଯୀଶୁ ଖ୍ରୀଷ୍ଟ।
ଯେତେବେଳେ ଯୀଶୁକୁ ହିଁ ଏମିତି ପରୀକ୍ଷା କଲା, ଟିକେ ଆମେ ଆଲୋଚନା କରିବା, ଆମକୁ ବି ଏଇ ଚକ୍ଷୁ ଦ୍ୱାରା ଅନେକ ବିଷୟ ଶୈତାନ ଦେଖେଇ ପାରିବ। ଯେତେବେଳେ ଆମେ ଜଣେ ଘରେ ରହିବା, ସେ ସମୟରେ ଶୈତାନ ବି ଆସିବ, ଆମକୁ ଅନେକ ପାପର ଆଲୋଚନା ଭାବନାରେ ବି ଦେଖେଇବ। ଯେମିତି ଆଜି ଅନେକ ଲୋକ ବି ମଦ, ପାଣି, ବ୍ୟଭିଚାର, ବିଭିନ୍ନ ପ୍ରକାର ପାପରେ ଚାଲୁଅଛନ୍ତି। ଆଜି ଦେଖ, ଯୀଶୁ ଖ୍ରୀଷ୍ଟଙ୍କୁ ଉଚ୍ଚ ପର୍ବତକୁ ନେଇକି ସେ ପୃଥିବୀର ଦେଶର ପ୍ରତ୍ୟେକ ବିଷୟକୁ ଦେଖାଉଛନ୍ତି। କଣ ବୋଲିକି? ଏ ସବୁ କିଛି ଦେଖ, ମୁଁ ଆପଣଙ୍କୁ ଦେବି ଯେତେବେଳେ ମତେ ପ୍ରଣାମ କରିବ। ଆଜି ବି ଅନେକ ଲୋକମାନେ ଏ ଜଗତର ବିଷୟ ପାଇବା ପାଇଁ ଆଜି କାହାକୁ ମୁଣ୍ଡିଆ ମାରୁଛନ୍ତି? କାହାକୁ? ଶୈତାନକୁ। ଆଜି ବି ଏ ପ୍ରକାର ଅନେକ ଲୋକ ଫସି ଅଛନ୍ତି। ଆଜି କାହାକୁ କାର ଦରକାର, ଶୈତାନ କହିବ, ତୁ ଏ ରାସ୍ତାରେ ଚାଲ, ତୋତେ ମୁଁ କାର ଦେବି। ଓଡ଼ିଶାରେ ଗୋଟେ ଭାଇ ଅଛନ୍ତି, ଓଡ଼ିଶାରେ ଗୋଟେ ଭାଇ ଅଛନ୍ତି। ସେ ଯେତେବେଳେ ପାଠ ପଢିକି ଘରେ ଥିଲେ, କାହାରି ଦ୍ଵାରା ଗୋଟେ ଚାକିରି ପାଇଲେ, ଚିହ୍ନା ଲୋକ ଦ୍ଵାରା। ସେ ଆମର ଖ୍ରୀଷ୍ଟ ପରିବାରର ଗୋଟେ ପୁତ୍ର। ଆଉ ଯେତେବେଳେ ତାକୁ ଚାକିରି ମିଳିଲା, ଆଜି ଓଡ଼ିଶାରେ ସରକାର ଚାକିରି ମିଳିବାଟା ବହୁତ କଷ୍ଟ। ପ୍ରଭୁ ଅନୁଗ୍ରହ କରି ସେଇ ପୁଅଙ୍କୁ, ଯୁବା ପୁଅ, କମ ଏଜରେ, ମାନେ 18-19 ବୟସରେ ତାଙ୍କୁ ଉତ୍ତମ ଚାକିରି ଗୋଟେ ଚିହ୍ନା ପରିଚୟ ଲୋକମାନଙ୍କ ଦ୍ଵାରା ଗୋଡ ହାତ ଧରିବାରୁ ପ୍ରଭୁ ଯୋଗାଇଲେ। ଯେତେବେଳେ ତାଙ୍କୁ ଚାକିରି ମିଳିଲା, ସେ ଲୋକଟା କିଛି ବର୍ଷରେ ଏମିତି ହେଲା କି ଗାଁରେ, ଅନେକ ସହରରେ ଅନେକ ବିଷୟବସ୍ତୁ ଗୁଡାକ ସେ କରିସାରିଲାଣି। ମାନେ ଦେଖନ୍ତୁ, ଏଇ ଖ୍ରୀଷ୍ଟ ଭାଇକୁ ଶୈତାନ କି ପ୍ରକାର ଜଗତର ବିଷୟ ଦେଖେଇକି ସେ ନେଇକି ଯାଉଅଛି। ଆଜି ଅନେକ ବିଷୟ ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ। ମାନେ ସେ ବିଲ୍ଡିଂ କିଣିଲା, କାର କିଣିଲା, ଅନେକ ବିଷୟ ଗୁଡାକ ବି କିଣିଲା। ଏ ପ୍ରକାର ଗୋଟେ ଶୈତାନ ଲୋକମାନଙ୍କୁ ଚକ୍ଷୁରେ ଦେଖି ଲାଳସାରେ ପକେଇକି ନେଇ ଯାଉଅଛି। ଯେମିତି ଯୀଶୁଙ୍କୁ ବି ଏଠି ଶୈତାନ ଉପରକୁ ନେଇ ଯାଇକି ପ୍ରତ୍ୟେକ ବିଷୟ ଦେଖାଉଅଛନ୍ତି। ଆମେ ଦେଖିବା ମା, ତଳେ ସେଠି କଣ କହୁଅଛି।
ତୁମେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ,
ଦେଖ, ତୁମ୍ଭେ ଯେବେ ଆମ୍ଭଙ୍କୁ ଭୂମିଷ୍ଠ ପ୍ରଣାମ କରିବ,
ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା।
ହାଲେଲୁୟା। ଆପଣଙ୍କୁ ଏ ସମସ୍ତ ବିଷୟ ଆମେ ଦେବା, ଘର ଦେବା, କାର ଦେବା, ଅନେକ ବିଷୟ ଦେବା, ଟଙ୍କା ଦେବା, ବ୍ୟାଙ୍କ ବାଲାନ୍ସ ଦେବା, ଚାକିରି ଦେବା, ଅନେକ ବିଷୟ ଦେବା। ଶୈତାନ ବି ଆଜି ଏଇ ପ୍ରକାର ଅନେକଙ୍କୁ କରୁଅଛି, ଯେମିତିକି ଯୀଶୁଙ୍କୁ ଆଜି ବି ଆମ ପରିବାରରେ ନିଜର ପୁଅ ଝିଅ ମାନଙ୍କୁ, ନିଜର ସ୍ୱାମୀ ସ୍ତ୍ରୀଙ୍କୁ, ଭାଇ ଭଉଣୀଙ୍କୁ, ମାତା ପିତାଙ୍କୁ, ବନ୍ଧୁବାନ୍ଧବଙ୍କୁ ଏ ପ୍ରକାର ହିଁ ଶୈତାନ ବ୍ୟବହାର କରୁଅଛି। ଆଜି ଆମେ ଜାଣି ପାରୁନାହୁଁ। ମଣିଷ କଣ କହୁଅଛନ୍ତି, ତାଙ୍କ ରାସ୍ତାରେ ଆମେ ଚାଲିଲୁ। ନିଜର ପରିବାର କଣ ହେଲା, ଆମେ ଆଜି ଦାୟିତ୍ୱ ନଉନାହୁଁ। ନିଜର ସ୍ତ୍ରୀ ଖାଇଲା କି ପିଇଲା କି ନାହିଁ, ନିଜର ପୁଅ ଝିଅ ଖାଇଲେ କି ପିଇଲେ କି ନାହିଁ, ନିଜର ସ୍ୱାମୀ ପିଇଲେ କି ଖାଇଲେ କି କିଛି ନାହିଁ, ଆଜି ପଚାରୁନୁ। କାରଣ ଶୈତାନ ଆମ ଚକ୍ଷୁରେ ଅନେକ ଦୃଶ୍ୟ ଦେଖେ ଆଜି ଆମ ପରିବାରକୁ ଦୂର କରୁଅଛି, ନିଜର ସ୍ୱାମୀ ସ୍ତ୍ରୀକୁ ଦୂର କରୁଅଛି, ଅନେକ ବିଷୟରେ ଆଜି ଦୂର କରୁଅଛି। ଏଇ ପ୍ରକାର ଆଜି ବି ଆମ ପରିବାରରେ ଅନେକ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ମଧ୍ୟରେ, ଜୀବନରେ, ଘରେ ପରୀକ୍ଷା ଲାଗି ରହିଅଛି। କିନ୍ତୁ ଏଇଠି ଆମେ ଦେଖୁଅଛୁ ତଳକୁ ଯୀଶୁ କଣ କହୁଅଛନ୍ତି।
ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ।
ହାଲେଲୁୟା। ଗୋଟେ ଦିନ ସେ ବି ପ୍ରଭୁଙ୍କର ଗୋଡ ତଳେ ଯୋଉ ପ୍ରଣାମ କରି ଆସିଛି, ଗୋଟେ ଦିନ ସେ ବି କରିବ। କାରଣ ଲେଖା ଅଛି, ଆମେ ସମସ୍ତେ ଗୋଟେ ଦିନ ଆଣ୍ଠୁ ପାତି ଆମେ ପିତାଙ୍କର ଚରଣ ତଳେ, ଯୀଶୁଙ୍କର ଚରଣ ତଳେ ଆମେ ନିଜର ମୁଣ୍ଡକୁ ତଳକୁ କରିବାର ଗୋଟେ ଦିନ ଆମ ପାଇଁ ଅଛି। କୋଉ ଦିନ? ରୋମୀୟ ତାର 14:12 ଦେଖିବା ଆମେ।
ଅତଏବ ଆମମାନଙ୍କର ପ୍ରତ୍ୟେକ ଜଣକୁ
ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ, ଏଠି ଲେଖାଯାଇ ନାହିଁ ପାଳକ, ପାଳିକା, ବିଶ୍ୱାସୀ ମାନେ, ଏଠି ଲେଖାଯାଇଛି କଣ? ପ୍ରତ୍ୟେକ, ପୃଥିବୀର ପ୍ରତ୍ୟେକ ଜଣକୁ କଣ?
ଈଶ୍ୱରଙ୍କ ଛାମୁରେ
ହଁ, ଈଶ୍ୱରଙ୍କର ଛାମୁରେ
ନିଜ ନିଜର ହିସାବ ଦେବାକୁ ହେବ।
ନିଜ ନିଜର ହିସାବ ଦେବାକୁ ହବ। ଆମେ କି ପ୍ରକାର ହିସାବ ନେଇକି ଯିବା ଈଶ୍ୱରଙ୍କ ଠାରୁ? ଆଜି ଆମେ ଯୋଉ ପାଇଅଛୁ ତାଙ୍କ ପାଖକୁ ଯିବା ପାଇଁ ମୋର ପ୍ରଶ୍ନ, ମୋର ହିସାବ ମୋ ସ୍ତ୍ରୀ ଦେଇପାରିବେ ନାହିଁ, କିମ୍ବା ମୋ ସ୍ତ୍ରୀର ହିସାବ ମୁଁ ଦେଇପାରିବି ନାହିଁ, କିମ୍ବା ମୋ ପୁଅ ଝିଅ ମାନଙ୍କର ହିସାବ ମୁଁ ଦେଇପାରିବି ନାହିଁ, କିମ୍ବା ମୋ ପୁଅ ଝିଅ ମାନେ ମୋର ହିସାବ ଦେଇପାରିବେ ନାହିଁ। ନିଜର ହିସାବ ନିଜେ ଦେବାକୁ ପଡିବ, ଆଣ୍ଠୁ ପାତିବାକୁ ପଡିବ। କଣ ବୋଲି? ଆଜି ଇଏ ଶୈତାନ ବି ଗୋଟେ ଦିନ, ଯୋଉ ଦିନ ପ୍ରଭୁଙ୍କର ଆଗାମୀ ଦିନ ଅତି ନିକଟ। ଏଇ 2023 ମସିହାରେ ଅନେକ ବିଷୟ ଗୁଡାକ ଘଟିବା ପାଇଁ ଯାଉଅଛି। ଆମେ ଏଇ ଜଗତର ବିଷୟ ଛାଡିକି, ସଂସାର ବିଷୟ ଛାଡିକି, ଆମେ ଆମର ଆତ୍ମା ବିଷୟ, ସ୍ୱର୍ଗରାଜ୍ୟ ବିଷୟ, ଦ୍ୱିତୀୟ ଆଗମନ ବିଷୟ ଯେମିତି ଚିନ୍ତା କରିକି ରହିବା, ଲକ୍ଷ୍ୟ ରଖି ଚାଲିବା, ଏହା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ହୃଦୟରେ ଗୋଟେ ବାନ୍ଧି ରଖି ଚାଲିବାର ଆବଶ୍ୟକ। କାରଣ ଦିନ ସନ୍ନିକଟ, ଅନେକ ଜାଗାରେ ଅନେକ ବିଷୟବସ୍ତୁ ଗୁଡାକ ଘଟୁଅଛି। କିଛି ଦିନରେ ଆଜି ଯୋଉ ସୂର୍ଯ୍ୟ ଦ୍ଵାରା ଆଜି ଆମେ ଉଜ୍ଜଳରେ ବସିଅଛୁ, ସୂର୍ଯ୍ୟ ବି ତାର ଯୋଉ ରଶ୍ମି ଅଛି ଧୀରେ ଧୀରେ କମ ହେବାକୁ ଲାଗିବ। ଏଇ ପ୍ରକାର ଦିନ ବି ପାଖକୁ ଆସିଲାଣି। ଏ ଜଗତ ଅନ୍ଧକାର ହେଇଯିବ। ଆଉ ଯେଉଁମାନେ ପ୍ରଭୁଙ୍କ ପାଇଁ ଶେଷ ଦିନ ପର୍ଯ୍ୟନ୍ତ ବିଶ୍ୱାସ କରି ପରିତ୍ରାଣ ପାଇଅଛନ୍ତି, ସେ ଲୋକମାନେ ଆଖିର ପଲକ, ବାଇବଲ କହୁଅଛି ଆଖିର ପଲକ ଏମିତି ଦେଖିଲା ବେଳୁ ଆମେ ମେଘମାଳାରେ ଯୀଶୁଙ୍କ ଠାରେ ରହିବା। ହାଲେଲୁୟା। ଆମେ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ମାନେ ଏଇ ପ୍ରକାର ଯୀଶୁଙ୍କ ପାଇଁ, ସ୍ୱର୍ଗ ରାଜ୍ୟ ପାଇଁ, ନିଜର ଆତ୍ମା ପାଇଁ, ନିଜର ପରିବାର ପାଇଁ ଆମେ ଜୀବନ ଯାପନ କାଟିବା ପାଇଁ ସଦାବେଳେ ଚେଷ୍ଟା କରିବାକୁ ଆମେ ପ୍ରସ୍ତୁତ ରହିବା। କାରଣ ଏଠି ଆମେ ଦେଖୁଅଛୁ, ଆଉ ଥରେ ସେ ଶବ୍ଦ ଆମେ ପଢିବା।
ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ।
ହଁ, ତୁମେ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ।
ପୁଣି କେବଳ ତାହାଙ୍କର ଉପାସନା କରିବ।
କେବଳ ତାହାଙ୍କର ଉପାସନା କରିବ। ଆଜି ଆମେ ଧନ୍ୟ, ଆଜି ଆମେ ଭାଗ୍ୟବାନ ଲୋକମାନେ। ଆଜି ଯୀଶୁଙ୍କୁ ଜାଣି ଆଜି ଆମେ ତାଙ୍କରି ଉପାସନା କରୁଅଛୁ, ତାଙ୍କରି ଆରାଧନା କରୁଅଛୁ, ତାଙ୍କରି ନାମରେ ଚାଲୁଅଛୁ, ତାଙ୍କୁ ଆମେ ଜାଣିଲୁ। ଆଜି ଅନେକ ଲୋକ ଜାଣିଅଛନ୍ତି କିନ୍ତୁ ପଛରେ ଅଛନ୍ତି, ନ ଜାଣି ବି ପଛରେ ଅଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ମନୋନୀତ କରି ଆମମାନଙ୍କୁ ଆଶୀର୍ବାଦ କଲେ ଆଉ ଏ ସୁନ୍ଦର ସୁଯୋଗ ଅବକାଶ ଦେଲେ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ସଦାବେଳେ ଆଗରେ ରହିବାର ଅଛି। କାରଣ ଯୀଶୁଙ୍କ ବିନା ଆମ ଜୀବନରେ, ପରିବାରରେ କେହି ବି ନାହିଁ ପରିତ୍ରାଣ ଦେବା ପାଇଁ। ସେ ଆମ ମାନଙ୍କର ଏକମାତ୍ର ସ୍ୱର୍ଗୀୟ ପିତା। ଆମେ ସେ ରୋମୀୟ 14:12ରେ ଦେଖିବା।
ଅତଏବ ଆମମାନଙ୍କର ପ୍ରତ୍ୟେକ ଜଣକୁ
ଆମ୍ଭମାନଙ୍କର ପ୍ରତ୍ୟେକ ଜଣକ ମାନେ ଏଠି ବିଜାତି ଆସିଲେ, ବିଶ୍ୱାସୀ ମାନେ ଆସିଲେ, ପ୍ରତ୍ୟେକ ପୃଥିବୀର ପ୍ରତ୍ୟେକ ଜଣକୁ ନିଜ ନିଜର ହିସାବ ଦେବାକୁ ହବ ଈଶ୍ୱରଙ୍କର ଛାମୁରେ। ଯୀଶୁ ପଚାରିଲେ, ଆପଣଙ୍କୁ ମୁଁ ଏଇ ଜଗତରେ ଏତେ ବର୍ଷ ରଖିଥିଲି, କଣ କଲେ? ଯେତେବେଳେ ଆମମାନଙ୍କୁ ପ୍ରଶ୍ନ ପଚାରିବ, ଆମ ପାଖରେ ସେଇ ପ୍ରଶ୍ନର ଉତ୍ତର ଅଛି କି ନାଇଁ? ଯୀଶୁ ବାପା, ମୋ ପରିବାର ପାଇଁ ଅନେକ ପରିଶ୍ରମ କଲି, ହଁ, ମୁଁ ତ ଆପଣଙ୍କୁ ଆଶୀର୍ବାଦ କଲି।
କିନ୍ତୁ ଆପଣ କେମିତି ଜଗତରେ ଥିଲ, କେମିତି ବଞ୍ଚିଲ? କାରଣ ଆମେ ଆୟୁବ 1:21 ଦେଖିବା ଗୋଟେ ପଦ।
ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି।
ମୁଁ ମାତାର ଗର୍ଭରୁ ଉଲଙ୍ଗ ହୋଇ ଆସିଅଛି।
ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି।
ମୁଁ ଉଲଙ୍ଗ ହେଇ ସେଇଠାକୁ ଫେରିଯିବି। କୋଉଠୁକୁ? କୋଉ ସ୍ଥାନକୁ? ସ୍ୱର୍ଗ ରାଜ୍ୟକୁ। ଆୟୁବ କହୁଅଛନ୍ତି। ଆମର ଜୀବନରେ ବି ସେଇ ପ୍ରକାର ଗୋଟେ ବିଶ୍ୱାସ ରହିବାର ଅଛି, ଯେମିତିକି ଆମେ ଏ ଜଗତକୁ ଉଲଙ୍ଗ ହେଇ ଜନ୍ମଗ୍ରହଣ କଲୁ ଆଉ ଆମେ ଆଉ ଥରେ ପୁନର୍ବାର ସେଇଠିକୁ ଚାଲିଯିବା। ଉଦାହରଣ ମୁଁ ବନ୍ଦ କରିବା ପାଇଁ ଚାହୁଁଅଛି, କାରଣ ଆଜି ପ୍ରଭୁ ଭୋଜ ଅଛି। ଏବେ ଗୋଟେ ପରିବାର ପାଖକୁ କିଛି ଦୂରରୁ କିଛି ପରିବାର ଆସିଲେ, କୁଣିଆ ବନ୍ଧୁବାନ୍ଧବ। କଣ ଚିରଦିନ ପର୍ଯ୍ୟନ୍ତ ତାଙ୍କ ଗୃହରେ ରହିବେ, ବାସ କରିବେ? କିଛି ଦିନ ପରେ ସେମାନେ ବି ଯୋଉ ସ୍ଥାନରୁ ଆସିଲେ ସେ ସ୍ଥାନକୁ ଫେରିଯିବେ। ତ ଆମେ ବି ଗୋଟେ ଯୋଜନାରେ ଆସିଅଛୁ, ଯୀଶୁଙ୍କର ଯୋଜନାରେ। ଆମମାନଙ୍କୁ ଏ ପୃଥିବୀକୁ ପଠେଇ ଅଛନ୍ତି, ଆମେ ଯେମିତିକି ତାଙ୍କରି ମହିମାରେ, ତାଙ୍କରି ଆଶୀର୍ବାଦରେ ଆଜି ଆମେ ସାକ୍ଷ୍ୟ ସଦୃଶ କଣେ ଗାଁର କଣେ କଣେ, ସହର କଣେ କଣେ, ଗଲି କଣେ କଣେ ଆମେ ଯେମିତିକି ଯୀଶୁଙ୍କ ନାମରେ ହେବା। ଆମକୁ ଦେଖି ଅନେକ ଲୋକ ଯୀଶୁଙ୍କୁ ବିଶ୍ୱାସ କରିବେ, ତାଙ୍କରି ଆତ୍ମା ବି କିଛି ଉଦ୍ଧାର କରି ଆମେ ସ୍ୱର୍ଗରାଜ୍ୟ ନେଇଯିବା। ଯୀଶୁଙ୍କର ଏଇ ଗୋଟେ ଯୋଜନା ଆଉ ଆମକୁ ଏଇ ପୃଥିବୀକୁ ପଠେଇ ଅଛନ୍ତି। ଯୀଶୁ କେମିତି ଆସିଲେ? ସେ ବି ଗୋଟେ ଯୋଜନା କରି ଆସିଲେ, ଆଉ ସେଇ ଯୋଜନାରେ ଯେମିତି ଆସିଲେ ସେ ବି ଯାଇଅଛନ୍ତି। ତାଙ୍କେ ନ ଆସିଥିଲେ ଆମର ଆଜି ଜୀବନରେ କେମିତି ହେଇଥାନ୍ତା, ଟିକେ ଚିନ୍ତା କରିବା। ଆଉ ଯୋହନ, ଯିଏକି ଏଲିଜାବେଥ ଏବଂ ଜିଖରିୟଙ୍କର ବୃଦ୍ଧ ସମୟରେ ବାପ୍ତିସ୍ମ ଯୋହନ ଯୋଉ ଯୀଶୁଙ୍କୁ ଦେଲେ, ଅନେକଙ୍କୁ ଦେଲେ, ତାଙ୍କର ବି ଗୋଟେ ଯୋଜନା କରାଯାଇଥିଲା। ଆଉ ସେଇ ଯୋହନ ହିଁ ଯୀଶୁଙ୍କୁ ବାପ୍ତିସ୍ମ ଦେବେ, ସେ ପବିତ୍ର ଲୋକ, ତା ଦ୍ଵାରା ଅନେକ ଲୋକ ପରିତ୍ରାଣ ପାଇବେ, ତାକୁ ବି ଗୋଟେ ଯୋଜନା କରିକି ପଠେଇଲେ। ଆଉ ସେମିତି ଆମ ଜୀବନରେ ବି ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆଣିଅଛନ୍ତି ଗୋଟେ ଯୋଜନାରେ। କଣ ଆଜି ଆମେ ସେ ଯୋଜନାରେ ଚାଲୁଅଛୁ କି? ଆଜି ଆମେ ପ୍ରଭୁ ଦେଇଥିବା ସେ କଳାକୁ ଢାଙ୍କି ରଖୁଅଛୁ? ବିଗତ ହପ୍ତାରେ ଆମେ ବାକ୍ୟ ପାଠ କରିଥିଲୁ, ହଁ, ତୋଡ଼ାର ଦୃଷ୍ଟାନ୍ତ। ଆଜି ଅନେକ ବିଷୟ ପ୍ରଭୁ ଆମକୁ ଟ୍ୟାଲେଣ୍ଟ ଦେଇଅଛନ୍ତି। ଇସ୍ରାଏଲ ଦେଶରେ ଯୋଉ ଟ୍ୟାଲେଣ୍ଟ ଅଛି, ପ୍ରଭୁଙ୍କର ଜନ୍ମ ଦେଶରେ, ଏ ପୃଥିବୀରେ କାହା ପାଖରେ ଟ୍ୟାଲେଣ୍ଟ ନାହିଁ। ସେମାନେ ଆଜି ଯାହା କିଛି ବନାଉଛନ୍ତି ନା, ତାଙ୍କରି ପ୍ରଡକ୍ଟ ପୃଥିବୀ ସାରା ଲାଗୁ ହଉଅଛି। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କର ଜୀବନରେ ପ୍ରଭୁ ଏମିତି ଟ୍ୟାଲେଣ୍ଟ ଦେବେ, ବୁଦ୍ଧି ଜ୍ଞାନ ଦେବେ, ଯୋଉଟା କି ଆଜି ଅନେକ ବିଷୟରେ ଆଜି ପୃଥିବୀ ସାରା ଅନେକ ରାସ୍ତାରେ ଲୋକମାନେ ଆଜି ଚାଲୁଅଛନ୍ତି। ବ୍ୟାଙ୍କ କିଏ ନେଇ ଆସିଲେ? ଏଟିଏମ କିଏ ନେଇ ଆସିଲେ? ଆମର ଖ୍ରୀଷ୍ଟିଆନ ଫରେନ ଲୋକମାନେ। ସେ ସମୟରେ ବ୍ୟାଙ୍କ ନଥିଲା, ଏଟିଏମ ନଥିଲା। କୋଲକାତାରେ ତାଙ୍କ ନାମ ମୁଁ ଭୁଲିଗଲି, ଯେ କି ଏଇ ବାଇବଲ ଆଜି ଆମେ ପାଠ କରୁଅଛୁ। ହଁ, ୱିଲିୟମ କେରି, ୟେସ୍, ୱିଲିୟମ କେରି। ଆଜି ଯୋଉ ଆମେ ଏଇ ବାଇବଲଟା ଆଜି ଆମେ ପାଠ କରୁଅଛୁ ନିଜ ମାତୃଭାଷାରେ, ସେ ଫରେନ ଲୋକ ନିଜ ମାତୃଭାଷାରେ ଲେଖି ନାହାନ୍ତି। ସେ ଭାରତ ଦେଶର ପ୍ରତ୍ୟେକ ଭାଷାର ଲୋକମାନଙ୍କୁ ସେଇଠିକୁ ଆଣିଲେ। ମେସିନ ମାନେ ଏଇଟା ପ୍ରିଣ୍ଟିଂ କରିବା ମେସିନ ବି ସେ ଫରେନ ରୁ ନେଇ ଆସିଲେ। ଆଉ ଯେତେବେଳେ ତାଙ୍କେ ଟାଇପ କରୁଥିଲେ ଗୁଡାକ, ତାଙ୍କ ମେସିନ ଜଳିଗଲା ଆଉ ଅନେକ ଏଇ ପାଇଁ ତାଙ୍କର ପରିବାର ବି ନଷ୍ଟ ହେଇଗଲା। ଆଉ ସେ ୱିଲିୟମ କେରି ଏଇ ପୃଥିବୀକୁ ଯାହା ଆଜି ଆମେ ବ୍ୟାଙ୍କ, ଯାହା କିଛି ଆମେ ଏଟିଏମ ଦେଖିଅଛୁ, ବିଭିନ୍ନ ପ୍ରକାର ତାଙ୍କେ ନେଇ ଆସିଲେ ଭାରତ ଦେଶକୁ, ଆଜି ଆମେ ବ୍ୟବହୃତ ହଉଅଛୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ ମାନଙ୍କୁ ସେ କେବେ ବି ତାଙ୍କୁ ଥିବା ବୁଦ୍ଧି ଜ୍ଞାନ ନ ଦେଇକି ସେ କେବେ ବି ରହିପାରିବେ ନାହିଁ। କାରଣ ଆମେ ଏ ଜଗତରେ ଯୋଉ ଯୀଶୁଙ୍କୁ ଜାଣି ଆଜି ତାଙ୍କ ରାସ୍ତାରେ ଚାଲୁଅଛୁ, ସେଇ ବୁଦ୍ଧି ଜ୍ଞାନ ଆଜି କାହାକୁ ନାହିଁ। ଆଜି ଆମେ କାହିଁକି ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ ଯୀଶୁଙ୍କୁ ଆମେ ଜାଣିଅଛୁ? କାରଣ ସେ ଆମମାନଙ୍କୁ ବାଛିଲେ, ମନୋନୀତ କଲେ। ଆଜି ସେମାନଙ୍କୁ ଆଜି ଏଇ ଦିନ ଏଇ ଜୀବନରେ ଆମମାନଙ୍କୁ ଡାକି ଅଛନ୍ତି। ଯୋହନ 15:16ରେ ଗୋଟେ ବାକ୍ୟ ଦେଖି ଆମେ ଶେଷ କରିବା।
ତୁମେମାନେ ମତେ ମନୋନୀତ କରିନାହ।
ତୁମ୍ଭେମାନେ ମତେ ମନୋନୀତ କରିନାହ।
କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି।
କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି।
ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି।
ହାଲେଲୁୟା। ସେ ଆମମାନଙ୍କୁ ନିଯୁକ୍ତ କରିଅଛନ୍ତି। ଆମର ଫଳ, ଆମର ଆଶୀର୍ବାଦ ଯେମିତିକି ସ୍ଥାୟୀ ହେଇକି ରହିବ। ଯୀଶୁକୁ ଆମେ ଡାକି ନାହୁଁ, କିନ୍ତୁ ଯୀଶୁ ଆମମାନଙ୍କୁ ଡାକି ଅଛନ୍ତି, ମନୋନୀତ କରିଅଛନ୍ତି। ଏଇ ସୁନ୍ଦର ବାକ୍ୟ ଦେଇ, ସାକ୍ଷ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁ ଭୋଜର ଦିନ। ଯେଉଁମାନେ ବାପ୍ତିସ୍ମ ହେଇଅଛନ୍ତି, ସେମାନେ ପ୍ରଭୁ ଭୋଜ ନେଇପାରିବେ। ଯେଉଁମାନେ ନେଇନାହାନ୍ତି, ନେବା ପାଇଁ ଚାହୁଁଅଛନ୍ତି, ଦୟାକରିକି ଆପଣମାନଙ୍କର ନାମ ପ୍ରକାଶ କଲେ, ଆପଣମାନେ ଯଦି ଆଗକୁ ଆସିଲେ ଆମେ ଏକା ସାଙ୍ଗେ ବାପ୍ତିସ୍ମ ଦେବା। ହିନ୍ଦୀରେ କେତେ ଲୋକ ପ୍ରସ୍ତୁତ ଅଛନ୍ତି ବାପ୍ତିସ୍ମ ନେବା ପାଇଁ, ଆଉ ଆମେ ଏକା ସାଙ୍ଗେ ସେମାନଙ୍କୁ ବାପ୍ତିସ୍ମ ଦେବା। ହଉ, ପ୍ରଭୁ ଭୋଜ ଆଜି ଅନେକ ଲୋକ ନେଉଅଛନ୍ତି। ପ୍ରଭୁ ଭୋଜ ବିଷୟରେ ମୁଁ କିଛି ନେବା ପୂର୍ବରୁ କହିବା ପାଇଁ ଚାହୁଁଅଛି। ଆମେ ଦ୍ରାକ୍ଷା ରସ ଏବଂ ରୋଟି ଯୀଶୁଙ୍କର ସେ ନିୟମକୁ ଆମେ ପାଳନ କରୁଅଛୁ, ସତ କି ନା ନାହିଁ? କିନ୍ତୁ ସେଇ ଦ୍ରାକ୍ଷା ରସ ଯୀଶୁଙ୍କର ରକ୍ତ, ସେ ରୋଟି ଯୀଶୁଙ୍କର ଦେହ। କଣ ଆଜି ସେଇ ପବିତ୍ର ରକ୍ତ, ପବିତ୍ର ଶରୀରକୁ ଆଜି ଆମେ ପବିତ୍ର ରୂପେ ନିଜର ଶରୀରକୁ ଆଜି ଆମେ ରଖୁଅଛୁ କି? ଆଜି ଆମେ ପ୍ରଭୁ ଭୋଜ ନେଉଅଛୁ, ଗୁଟଖା ଖାଉଅଛୁ, ଖୈନି ଖାଉଅଛୁ, ତାମ୍ବାକୁ ଖାଉଅଛୁ, ମଦ ପିଉଅଛୁ, ବ୍ୟଭିଚାର କରୁଅଛୁ, ଏଇ ପାଟିରେ ଗାଳି ଭର୍ତ୍ସନା କରୁଅଛୁ, ଅନେକ ଯୋଉଟାକି ବର୍ଣ୍ଣନା କରିପାରିବା ନାହିଁ। ଯଦି ଆଜି ଅନେକଙ୍କ ଜୀବନରେ ରୋଗ ଅଛି, ଦୁର୍ବଳରେ ଅଛନ୍ତି, ଶଯ୍ୟାଗତ ହେଇଛନ୍ତି। ମୋ ପିତାଙ୍କର ମୃତ୍ୟୁ ସମୟରେ ଯେତେବେଳେ ମୁଁ ଗାଁରେ ଥିଲି, ଗୋଟେ ମା ମତେ ବହୁତ ପ୍ରେମ କରନ୍ତି, ଆମ ଗାଁର ବହୁତ ସ୍ନେହ କରନ୍ତି। ମୁଁ ଯେବେ ବି ଯିବି, ମୁଁ ଯିବା ଖବର ଶୁଣିକି ମୋ ପାଖକୁ ଆସିଯିବେ, ମୋ ସହିତ ଗୋଟେ ଅଧଘଣ୍ଟା ଘଣ୍ଟା ବସିବେ, କଥାବାର୍ତ୍ତା ହେଇକି ଯିବେ। ବହୁତ ଭଲ ଲୋକ ସେ ମା। କିନ୍ତୁ ଗୋଟିଏ ତାର ଅଭ୍ୟାସ ଅଛି, ମୋ ପାଖରେ ଆସିଲେ ବସିଲେ, "ବାପା, କେମିତି ଅଛୁ?" "ମୁଁ ଭଲ ଅଛି ମା, କେମିତି ଅଛୁ?" ଯେତେବେଳେ ସେ ପାଖରେ ବସିକି କଥା ହଉଛନ୍ତି, ଚୁବଉଛନ୍ତି, ହେଲେ "ମା, ଆଜି ଯାଇ ଚୁବିବାର ଛାଡି ନ କି ତମେ?" ପଚାରିଲି ମୁଁ। "କଣ କରିବି ବାପା, ଆଜି ଯାଇ ଛାଡିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଛାଡି ପାରୁନାହିଁ।" ଛାଡିବାର ନ ଛାଡିବାର ଆମ ହସ୍ତରେ ଅଛି। ମୁଁ ସେଇ ମଝିରେ ଗୋଟେ ସାକ୍ଷ୍ୟ ଦେଇଥିଲି। ଜିମ୍ବାବେ ପାଖରେ ଗୋଟେ ଦେଶ ଅଛି, ସେଇଠି ଗୋଟେ ମହାନ ଭବିଷ୍ୟତ ବକ୍ତା ଅଛନ୍ତି। କିଏ ଯଦି ଡ୍ରଗ୍ସ ଖାଉଛନ୍ତି, କିଏ ଯଦି ଗଞ୍ଜେଇ ପିଉଅଛନ୍ତି, ସିଗାରେଟ ପିଉଅଛନ୍ତି, ମଦ ପିଉଅଛନ୍ତି, ତାଙ୍କ ପାଖକୁ ନେଇକି ଯିବେ। ସେ କେବଳ ଗୋଟିଏ ଯୀଶୁଙ୍କ ନାମରେ ତୁ ଆଜିଠାରୁ ପିନା କହିଦେବ। କଣ କହିବେ? ଯୀଶୁଙ୍କ ନାମରେ ଆଜିଠାରୁ ତୁ ମଦ ପିନା। ଆଶୀର୍ବାଦ କଲା, ତାକୁ ନେଇକି ମଦ ପିଆଇବେ, ସେ ଆଉ ପିଇ ପାରିବ ନାହିଁ। ହାଲେଲୁୟା। ଯଦି କିଏ ସ୍ମୋକ କରୁଛନ୍ତି, କ୍ୟାମେରା ଲାଇଭ ଚାଲିଥିବ, ତାଙ୍କୁ ସେଇ ଭବିଷ୍ୟତ ବକ୍ତା ପ୍ରାର୍ଥନା କରିବେ, ଆଜିଠାରୁ ତ ସିଗାରେଟ ପିଇବାଟା ବନ୍ଦ, ଯୀଶୁଙ୍କ ନାମରେ ଆଶୀର୍ବାଦ କଲି। ତାକୁ କ୍ୟାମେରାରେ ନେଇ ଦେଖେଇବେ, ଆଉ ସିଗାରେଟ ପିଇବା ଜବରଦସ୍ତି କରି ନେ ପିଇ ବୋଲିକି, ପିଇ ପାରିବ ନାହିଁ। ଯଦି କେହି ବଡ ବଡ ପେଟ ହେଇଥିବେ, ଖାଇକି ମୋଟା ହେଇଥିବା ଲୋକମାନେ, ତାକୁ କହିବ ସେ ପେଟକୁ, ଯୀଶୁଙ୍କ ନାମରେ ଭିତରକୁ ଯା, ପେଟ ଚାଲିଯିବ। ହାଲେଲୁୟା। ମାନେ ପ୍ରଭୁଙ୍କର ଶକ୍ତି। ଆମ ପାଖରେ ଟିଭି ନେଲେ ମୁଁ ଦେଖେଇଥାନ୍ତ ପୁଣି। ମାନେ ଯେତେବେଳେ ସେଗୁଡାକ ଆମେ ଦେଖିବା ନା, ଏ ଦୁନିଆ କିଛି ନାହିଁ। ପ୍ରଭୁଙ୍କର ଶକ୍ତି ଆମେ ବ୍ୟବହୃତ ହେବା। ଆଜି ଆମେ ବ୍ୟବହୃତ ହେଇପାରୁନାହିଁ। ମାନେ ଯଶ କେ ଜଣଙ୍କର ମୋଟାପା ଥାଉ ଅଛି, କ୍ୟାମେରା ଲାଗିଥିବ, ସେ ହାତ ରଖିବ, କହିବ, ଯୀଶୁଙ୍କ ନାମରେ ପେଟ ଭିତରକୁ ଯା।
ଖାଲି ହାତ ଦେଖେଇବ, କହିବ ଯୀଶୁଙ୍କ ନାମରେ ଭିତରକୁ ଯା କହିବ, ସେ ଅଟୋମେଟିକ ତାର ପେଟ ଭିତରକୁ ଚାଲିଯିବ। ମାନେ ଆଶ୍ଚର୍ଯ୍ୟ। ଆଜି ଆମେ ପ୍ରଭୁଙ୍କର ଶକ୍ତିକୁ ଆଜି ଆମେ ଜାଣିଛୁ, କିନ୍ତୁ ଆଜି ଆମେ ଆନନ୍ଦ କରିପାରୁନାହୁଁ, କାରଣ ସଂସାର ଆମମାନଙ୍କୁ ବାନ୍ଧି ଦଉଅଛି, ଅନେକ ବିଷୟ ବାନ୍ଧି ଦଉଅଛି। ଏଗୁଡାକରେ ଆମେ ବାହାରକୁ ଆସିବାର ଅଛି। ଆଠାରୁ ମହାନ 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 ଦାନ ଗୁଡାକ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, କିନ୍ତୁ ଆଜି ଆମେ ବ୍ୟବହୃତ ହେଇପାରୁନୁ। ଅତି ସୁନ୍ଦର କଳା ଗୁଡାକ ଆମମାନଙ୍କୁ ଦେଇଛନ୍ତି, କିନ୍ତୁ ଆଜି ଆମେ ବ୍ୟବହୃତ ହେଇପାରୁନୁ। ଆଜି ଆମେ ଢାଙ୍କି ଦଉଅଛୁ, ଆଜି ଆମେ ଆଗକୁ ବଢି ପାରୁନାହୁଁ। ହଉ, ଆମେ ପଢିବା 29 ଏବଂ 30। ପ୍ରଥମ କରିନ୍ଥୀୟ ତାର 11 ପର୍ବ 29 ଆଉ 30। ପ୍ରଭୁ ଭୋଜ ପୂର୍ବରୁ ଏଇଟା ଆମେ ପାଠ କରିବା।
କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି
କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି
ଭୋଜନ କରେ ଓ ପାନ କରେ,
ଭୋଜନ କରେ ଓ ପାନ କରେ,
ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ।
ସେ ଆପଣା ଦଣ୍ଡ ନିମନ୍ତେ ଆଉ ଭୋଜନ କରେ ଆଉ ପାନ କରେ।
ଏହି ହେତୁ ତୁମମାନଙ୍କ ମଧ୍ୟରେ
ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ
ଅନେକ ଦୁର୍ବଳ ଓ ପୀଡ଼ିତ ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି।
ହାଲେଲୁୟା। ଆମେ ପ୍ରଭୁ ଭୋଜ ନେଇକି ଯଦି ଆମେ ଗୁଟଖା, ଖଇନି, ସିଗାରେଟ, ମଦ, ବ୍ୟଭିଚାରୀ, ବିଭିନ୍ନ ପ୍ରକାର ପାପ ରାସ୍ତାରେ ଚାଲିବା, ଆମକୁ କଣ ହବ? ଆମ ଶରୀରକୁ କଣ ହବ? ଦୁର୍ବଳ ହବ। ଆମର ଶରୀର ଦୁର୍ବଳ ହେଇଯିବ, ରୋଗ ଆସିବ, ଆଉ ଆମେ ଶଯ୍ୟାରେ ଶଯ୍ୟାଗତ ହେବା। ତ ଆମେ ସବୁ ଗୁଡାକ ଛାଡିବାର ଅଛି। ପ୍ରଭୁ ଭୋଜ ମାନେ ଈଶ୍ୱରଙ୍କର ଶରୀର, ତାଙ୍କର ରକ୍ତ। ଏଇଟା ଛୋଟ ମୋଟ ବିଷୟ ନାହିଁ। ବହୁତ ଲୋକ ଆଜି ପ୍ରଭୁ ଭୋଜ ନେଇ ବି ଆଜି ଅଭ୍ୟାସ ଗୁଡାକ ଛାଡି ପାରୁନାହାନ୍ତି ଆଉ ରୋଗରେ ପରିପୂର୍ଣ୍ଣ ହଉଅଛନ୍ତି। ଯଦି ଆମେ କ୍ଷମା ମାଗିବା ପ୍ରଭୁଙ୍କୁ, ଜାଣତରେ ନ ଜାଣତରେ ଯାହା ବି ପାପ ଭୁଲ କଲି, ଏଇ ଶରୀରକୁ ମତେ କ୍ଷମା କର, ଆଜିଠାରୁ ସେ ପାପ ଆଉ ରାସ୍ତାରେ ମୁଁ ନ ଯିବି, ମତେ ଗୋଟେ ସୁଯୋଗ ଦିଅ ବୋଲି ସେ ନିଶ୍ଚିନ୍ତ ସୁଯୋଗ ଦେବେ। ଆଉ ଆମମାନଙ୍କ ଶରୀରରେ ରୋଗ ଆସିବା ପାଇଁ ଦେବେ ନାହିଁ, ଦୁର୍ବଳ ଆସିବା ପାଇଁ ଦେବେ ନାହିଁ କିମ୍ବା ଶଯ୍ୟାଗତ ହେବା ପାଇଁ ଦେବେ ନାହିଁ। ହଁ, କିନ୍ତୁ ଆମେ ଏଇ ବାକ୍ୟ ପାଠ କରିବି, ଆମେ ପାପ ନ ଛାଡି ଆଉ ଥରେ ବାରମ୍ବାର ବାରମ୍ବାର ପ୍ରଭୁ ଭୋଜ ନେବା, ସେ ସୁଯୋଗ ଦେବେ। ଆଉ ଗୋଟେ ଦିନ ତାଙ୍କରି ବାକ୍ୟ ଅନୁସାରେ ଆମ ଶରୀର ଦୁର୍ବଳ ହବ, ରୋଗ ହବ ଆଉ ଶଯ୍ୟାଗତ ବି ଆମେ ହେବା। ତ ଆମ ପାଟି ଦ୍ଵାରା ଯୀଶୁଙ୍କର ପବିତ୍ର ବାକ୍ୟ ପାଠ କରୁଅଛୁ, ଆମେ ପବିତ୍ର ନାମ ଯୀଶୁଙ୍କ ନାମ ଧରି ଡାକୁଅଛୁ, ଆମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଆଉ ଏଇ ପାଟିରୁ, ଏଇ ଶରୀରରୁ, ଏଇ ହୃଦୟରୁ, ଏଇ ଅଙ୍ଗୁଳି ହସ୍ତରୁ କୌଣସି ପାପ ଆମେ ନ କରିବାର ଅଛି, କାରଣ ଏଇ ଶରୀର ଆମର ନାହିଁ, ଏଇ ଶରୀର ଆମର ନାହିଁ। ପ୍ରଥମ କରିନ୍ଥୀୟ 3 ପର୍ବ 16 ଆଉ 17 ପଦ କରିକି ଆମେ ଶେଷ କରିବା।
ତୁମେମାନେ କି ଜାଣ ନାହିଁ?
ତୁମ୍ଭେମାନେ କି ଜାଣ ନାହଁ ଯେ
ତୁମେମାନେ ଈଶ୍ୱରଙ୍କ ମନ୍ଦିର।
ତୁମ୍ଭେମାନେ, ଆମେ କିଏ? ଏଇ ଶରୀର କାହାର? ଏଇ ଶରୀର ଈଶ୍ୱରଙ୍କର ଶରୀର, ଏଇଟା ଆମର ନାହିଁ। ବହୁତ ଲୋକମାନେ ଟଙ୍କା ଖର୍ଚ୍ଚ କରିକି ଜିମ୍ କୁ ଯିବେ ବଡି ବିଲ୍ଡର ବନେଇବା ପାଇଁ, କିନ୍ତୁ ବାଇବଲ କହୁଅଛି ଏଇ ଶରୀର ଈଶ୍ୱରଙ୍କର ମନ୍ଦିର। ସେ ଆମମାନଙ୍କୁ କିଣି ଅଛନ୍ତି ବହୁମୂଲ୍ୟ ଦେଇ। ଆଜି ଆମେ ଏଇ ଶରୀରକୁ ଖେଳୁଅଛୁ, ଯେମିତି ଇଚ୍ଛା ଆଜି ସେମିତି ଖେଳୁଅଛୁ। ଆଉ ରୋଗ, ଅଭାବ, ଅନେକ ବିଷୟ ଆସିଗଲେ ଆଜି ବି ଆମେ ସୁସ୍ଥ ହେଇପାରୁନାହୁଁ ଆଉ ଯୀଶୁଙ୍କୁ ଦୁଃଖ ହଉଛୁ। କାରଣ ବାଇବଲ କହୁଅଛି, ଯେଉଁମାନେ ପ୍ରଭୁଙ୍କର ନାମରେ ତାଙ୍କରି ସହଭାଗିତା ହେବେ ଆଉ ଯଦି ପାପ ଛାଡ଼ିବେ ନାହିଁ, ସେମାନଙ୍କ ଶରୀରରେ ରୋଗ ଆସିବ, ଦୁର୍ବଳ ହବ, ଶଯ୍ୟାଗତ ହେବେ। କାରଣ ଏଇ ଶରୀର ଈଶ୍ୱରଙ୍କର ଶରୀର, ଈଶ୍ୱରଙ୍କର ମନ୍ଦିର। ଆଉ ସେ ମନ୍ଦିରରେ କଣ ରହନ୍ତେ?
ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ହାଲେଲୁୟା। ଈଶ୍ୱରଙ୍କର ଆତ୍ମା ଆମମାନଙ୍କ ହୃଦୟରେ ବାସ କରିବ। ଯଦ୍ୱାରା ଆଜି ଆମମାନଙ୍କର ନାକ ତଳେ ନିଶ୍ୱାସ ପ୍ରଶ୍ୱାସ ଚାଲିଅଛି, ଆଜି ଆମେ ବଞ୍ଚି ଅଛୁ। ଯଦି ସେଇ ଆତ୍ମା ଆଜି ନଥାନ୍ତ, ଆଜି ଆମେ ଏଇ ଶରୀର କିଛି କାମ ଦବ ନାହିଁ। ଆଉ ସେ ଆତ୍ମା ସକାଶୁ ଆଜି ଆମେ ଜୀବିତ ଅଛୁ। ସେ ସବୁ କିଛି ଦେଖୁଅଛନ୍ତି, ଆମେ କଣ କରୁଅଛୁ, କଣ ନାହିଁ। ଆମେ ଗୁପ୍ତ ପାପ କଲେ ବି ସେ ଅନ୍ଧକାରର ପାପ ସବୁ ଉଜ୍ଜଳରେ ପ୍ରକାଶ କରିବା ପରମେଶ୍ୱର। ଆଉ ଯେଉଁମାନେ ଏଇ ଶରୀରକୁ ନଷ୍ଟ କରିବେ, ଯୀଶୁ ତାଙ୍କୁ କଣ କରିବେ, ଆମେ 17 ଦେଖିବା, ବନ୍ଦ କରିବା।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ,
ଯଦି କିଏ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରିବେ,
ତେବେ ଈଶ୍ୱର ତାକୁ ନଷ୍ଟ କରିବେ।
ତେବେ ଈଶ୍ୱର ବି ତାକୁ ନଷ୍ଟ କରିବେ।
କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର।
କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର।
ସେଇ ମନ୍ଦିର ତୁମେମାନେ।
ହାଲେଲୁୟା। ସେଇ ମନ୍ଦିର କିଏ? ଆମେ ମାନେ। ଆମେ ପବିତ୍ର ଲୋକ, ଆମେ ସାଧାରଣ ଲୋକ ନାହିଁ, ଆମେ ଛୋଟ ମୋଟ ଲୋକ ନାହିଁ। ବହୁତ ଲୋକ କହିବେ, ମୁଁ ଗରିବ, ମତେ ଘର ନାହିଁ, ମୋର ଟଙ୍କା ନାହିଁ, ବାଲାନ୍ସ ନାହିଁ। ନ, କେବେ କହିବାର ନାହିଁ ସେମିତି। ଆମେ ରାଜା ମାନଙ୍କର ରାଜାଙ୍କର ପରିବାର ସନ୍ତାନ। ଏଇଠି ସିନା ଆଜି କିଛି ନାହିଁ, କିନ୍ତୁ ଆମେ ଗୋଟେ ଦିନ ଏମିତି ଜାଗାରେ ଥିବା ଯୋଉଟା କି ଚକମକୁ ଥିବ। ଆଜି ଲୋକମାନେ ସୁନା ପାଇଁ, ଆଜି ଲୋକମାନେ ହୀରା ନୀଳା ପାଇଁ କାହାକୁ ହତ୍ୟା କରି ଦଉଛନ୍ତି, ମିଛ ମାୟାରେ ସଞ୍ଚୟ କରି କିଣୁଛନ୍ତି, କିନ୍ତୁ ସେ ଜାଗାରେ ଆମେ ଆମର ପାଦକୁ ଏମିତି ରଖିବା। ହାଲେଲୁୟା। ଆମେ ଛୋଟ ମୋଟ ଲୋକ ନାହିଁ। କେବେ ନିଜକୁ କେବେ ସାନ କରନ୍ତୁ ନାହିଁ। ଆମେ ରାଜା ମାନଙ୍କ ରାଜାଙ୍କର ସନ୍ତାନ। ଏ ପୃଥିବୀରେ ଯେତେ ବି ଧନ ସମ୍ପତ୍ତି ଅଛି ନା, କାହାର ସବୁ? କାହାର? ଆମ ପିତାଙ୍କର। ଆଉ ସେ ପିତାଙ୍କର ଆମେ ଏକମାତ୍ର ସନ୍ତାନ। ଆମେ କେବେ ନିଜକୁ ମୁଁ ଗରିବ, ମୁଁ ନ, କେବେ ବି ସେମିତି କହିବେ ନାହିଁ। ଆମେ ରାଜା ମାନଙ୍କ ରାଜାଙ୍କର ସନ୍ତାନ, ଆମେ ବଡ ଲୋକ, ଆମେ ପ୍ରଭୁଙ୍କର ଈଶ୍ୱରଙ୍କର ସନ୍ତାନ। ଆମେ ଛୋଟ ମୋଟ ଲୋକ ନାହିଁ। ଆମେ କେବେ ବି କୌଣସି ବିଷୟରେ ଚିନ୍ତା ହେବାର ଆବଶ୍ୟକ ନାହିଁ। ହୁଏତ ଆଜି ଆମକୁ ରହିବା ପାଇଁ ସ୍ଥାନ ନାହିଁ, ଘର ନାହିଁ କିମ୍ବା ସୁନା ନାହିଁ, ଯେକୌଣସି ନାହିଁ, କିନ୍ତୁ ଆମ ପାଇଁ ଯୋଉଟା ରଖା ହେଇଛି ନେଇକି, ଏ ଜଗତର ବିଷୟ କୋଉଟା ବି କାମ ଦେବ ନାହିଁ, ଆମେ ସେଇଠି ପାଇବା। ହାଲେଲୁୟା। ତ ଆମେ ସେ ପାଇଁ ଲକ୍ଷ୍ୟ ରଖି ଚାଲିବା, ଆମର ଶରୀରକୁ ପବିତ୍ର କରି ଆମେ ବ୍ୟବହୃତ ହେବା। ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ସେମାନେ ପ୍ରାର୍ଥନାରେ ରୁହନ୍ତୁ। ଗୋଟେ ଗୀତ ଗାଇବା। ପ୍ରଥମେ ଆମେ ପ୍ରାର୍ଥନା କରିବା, ତାପରେ ଗୀତ ଗାଇଲା ବେଳେ ଆପଣ ମାନେ ଏଠୁକୁ ଆସିବେ। ପ୍ରଥମେ ମା ମାନେ, ଭଉଣୀ ମାନେ ଆସିବେ, ତାପରେ ଭାଇ ମାନେ ଆସିକି ପ୍ରଭୁ ଭୋଜ ନେଇକି ଯିବେ। ପ୍ରଥମେ ଆମେ ପ୍ରାର୍ଥନା କରିବା। ଯଦି କୌଣସି ଭୁଲ ପାପ କରିଅଛୁ, ଆମେ କ୍ଷମା ମାଗିବା, ଆଉ ତାପରେ ଗୀତ ଗାନ ସମୟରେ ପ୍ରଭୁ ଭୋଜ ଆମେ ନେବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ପିତା, ଆଜି ତୁମରି ସେଇ ଦିନକୁ ଆମେ ସ୍ମରଣ କରୁଅଛୁ।